ହ୍ୟାଲୋ ଏଭ୍ରିୱାନ୍, ସିଇଆଇକୁ ଆପଣମାନଙ୍କୁ ସ୍ୱାଗତ। ଆମର ପ୍ରିପାରେସନ୍ ଥିଲା OTET 2021 math ପେଡ଼ାଗୋଜିର କ୍ଲାସ୍ 5 ଏବଂ ଏହି ଟପିକ୍ଟି ଆପଣଙ୍କର both paper 1 and paper 2 ପାଇଁ ଆପ୍ଲିକେବଲ୍। ଟପିକ୍ ରହିବ ଆଜିର ଶିଶୁର ବିକାଶର ପର୍ଯ୍ୟାୟରେ ଗାଣିତିକ ଶିକ୍ଷା। ଆପଣମାନେ ନିଜର CDP ଟପିକ୍ରେ ପଢ଼ିଥିବେ, ଚାପ୍ଟରରେ ଶିଶୁର ବିକାଶ ଚାରୋଟି ପର୍ଯ୍ୟାୟ ଦେଇ ଗତି କରିଥାଏ। ଜିନ୍ ପିଆଜେ ମନେ ପକାନ୍ତୁ, ଜିନ୍ ପିଆଜେଙ୍କ ଅନୁସାରେ ଶିଶୁର ବିକାଶ ଚାରୋଟି ପର୍ଯ୍ୟାୟ ଦେଇ ଗତି କରିଥାଏ। କ'ଣ କ'ଣ ସେଇ ପର୍ଯ୍ୟାୟ ନା ଆପଣଙ୍କର sensory motor, pre operational motor, I am sorry, pre operational period, next operational period ଏବଂ last one is formal operational period ବା ଫର୍ମାଲ୍ ଅପରେସନ୍ ପିରିୟଡ଼। ଓଡ଼ିଆରେ ଆପଣଙ୍କର କ'ଣ? ସମ୍ବେଦୀକାରକ, ପ୍ରାକ୍ ସଂକାର୍ଯ୍ୟକାରକ, ସ୍ଥୂଳ ସଂକାର୍ଯ୍ୟ ପର୍ଯ୍ୟାୟ ଏବଂ ଫର୍ମାଲ୍ ମାନେ ଆପଣଙ୍କର ଯଥାଯଥ ସଂକାର୍ଯ୍ୟ ପର୍ଯ୍ୟାୟ। ଠିକ୍ ଅଛି। ଏହି ଚାରୋଟି ପର୍ଯ୍ୟାୟ ଦେଇ ଶିଶୁର ବିକାଶ ଗତି କରିଥାଏ। ତେବେ ଆମର ଟପିକ୍ ରହିବ ଏହି ଚାରୋଟି ପର୍ଯ୍ୟାୟରେ ବା ପ୍ରତ୍ୟେକ ଡିଫରେଣ୍ଟ ଡିଫରେଣ୍ଟ ପର୍ଯ୍ୟାୟରେ, ଇଚ୍ ପର୍ଯ୍ୟାୟରେ କ'ଣ ରହିବ, ଗାଣିତିକ ଶିକ୍ଷା କିପରି ଭାବେ ଘଟିଥାଏ, ଆମେ ତାହା ବିଷୟରେ ପଢ଼ିବା। ଦେଖନ୍ତୁ, ଏହା ପଢ଼ିବା ପୂର୍ବରୁ କିଛି ଏଜ୍ ୟୁଜୁଆଲ୍ କିଛି ସେଣ୍ଟେନ୍ସ ଅଛି, ଯାହାକି ସାର୍ ଜେମ୍ସ ଜିନ୍ସ କହିଛନ୍ତି, ଜାତୀୟ ଶିକ୍ଷାନୀତି 2000, ଆମ୍ ସରି, 1968 କହିଛି, ଜାତୀୟ ଶିକ୍ଷାନୀତି 1986 କିଛି କହିଛି ଏବଂ ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ ବା ଜାତୀୟ ପାଠ୍ୟକ୍ରମ ଆଧାର 2005। ଜାତୀୟ ଶିକ୍ଷାନୀତି 1968, ଆପଣ ମନେ ରଖନ୍ତୁ, NEP, ଠିକ୍ ଅଛି, NEP, National Education Policy 1968 ଗୋଟିଏ ଅଛି ଏବଂ ନ୍ୟାସନାଲ୍ ଏଜୁକେସନ୍ ପଲିସି ବା ଜାତୀୟ ଶିକ୍ଷାନୀତି 1986। ଏ ଦୁଇଟା ଭିତରେ ପ୍ରାୟତଃ ସମସ୍ତେ କନଫ୍ୟୁଜ୍ ହୁଅନ୍ତି ଏବଂ ଡେଫିନେସନ୍କୁ ଚେଞ୍ଜ କରିଦିଅନ୍ତି। ଠିକ୍ ଅଛି। ତ ପ୍ରଥମେ ଆସିଛି 68, ଦେନ୍ ଆସିଛି 1986 ଏବଂ ଏହାର ଡେଫିନେସନ୍କୁ ଆପଣମାନେ ଏକ୍ସଚେଞ୍ଜ କରିବେ ନାହିଁ। ବୁଝିବା କ'ଣ କିଏ କ'ଣ କହିଛନ୍ତି। ସାର୍ ଜେମ୍ସ ଜିନ୍ସ, ଏଠି ଆପଣଙ୍କୁ ଦେଖାଯାଉନଥିବ କାହିଁକିନା ମୁଁ ସବୁଗୁଡ଼ାକୁ ଗୋଟିଏ ହିଁ ସ୍ଲାଇଡ଼୍ରେ ରଖିଛି, ପାର୍ଟ ପାର୍ଟ କରି ଅଲଗା ସ୍ଲାଇଡ଼୍ କରିନାହିଁ। ଏଇଥିପାଇଁ କାହିଁକିନା ଏହି ଯେଉଁ ସେଣ୍ଟେନ୍ସ ଅଛି ସେଥିରେ ଏମିତି କିଛି ନାହିଁ ଆପଣଙ୍କୁ ବୁଝେଇବା ପାଇଁ, ଜଷ୍ଟ ଗୋଟେ ଗୋଟେ ଷ୍ଟେଟମେଣ୍ଟ ସେମାନେ ଗିଭେନ୍ କରିଛନ୍ତି। ଆପଣମାନେ PDFରେ ଏହାକୁ ଭଲସେ ପଢ଼ିପାରିବେ। God is according to Sir James Jeans. Sir James Jeans କିଏ? ଏ ଥିଲେ ପ୍ରସିଦ୍ଧ ବ୍ରିଟିଶ ଜ୍ୟୋତିର୍ବିଜ୍ଞାନୀ, ବ୍ରିଟିଶ ଇଂଲଣ୍ଡର ଆପଣଙ୍କର ଜ୍ୟୋତିର୍ବିଜ୍ଞାନୀ। ସେ କ'ଣ କହିଛନ୍ତି? God is a supreme mathematician. ସେ ଗଡ଼ଙ୍କୁ ସୁପ୍ରିମ୍ ମ୍ୟାଥମେଟିସିଆନ୍ କହିଛନ୍ତି, who created this well ordered and systematic universe, and systematic universe. ସେ କ'ଣ କହିଛନ୍ତି? ସାର୍ ଜେମ୍ସ ଜିନ୍ସ କହିଛନ୍ତି, ଭଗବାନ ହେଉଛନ୍ତି ସେଇ ଗାଣିତଜ୍ଞ, ଗ୍ରେଟ୍ ବା ସୁପ୍ରିମ୍, ସବୁଠାରୁ ବଡ଼ ଗାଣିତଜ୍ଞ, ଯିଏକି ଏହି ପୃଥିବୀକୁ, ଏହି ବିଶ୍ୱ ବ୍ରହ୍ମାଣ୍ଡକୁ ଆପଣଙ୍କର ଗୋଟେ ସିଷ୍ଟମାଟିକ୍ ୱେରେ, ଅର୍ଡ଼ରରେ କ୍ରିଏଟ୍ କରିଛନ୍ତି। ଠିକ୍ ଅଛି। ଏହା କିଏ କହିଛନ୍ତି? Sir James jeans. Second, ଜାତୀୟ ଶିକ୍ଷାନୀତି 1968। ବିଜ୍ଞାନ ଓ ଶିଳ୍ପ ବିପ୍ଳବର ଏହି ଦୁନିଆରେ, ମାନେ ବିଜ୍ଞାନ ଓ ବିପ୍ଳବ ଆପଣଙ୍କ ଶିଳ୍ପ, ଏଇ ଦୁଇଟା ଯାକ ଦୁନିଆରେ ଗଣିତ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦିଆଯିବା ଦରକାର। ମାନେ କହିବାର ଅର୍ଥ, ଯଦି ଆପଣଙ୍କର ବିଜ୍ଞାନରେ ଆପଣ ସକ୍ସେସ୍ ହେବାକୁ ଚାହୁଁଛନ୍ତି, ଶିଳ୍ପ ଇଣ୍ଡଷ୍ଟ୍ରିଆଲାଇଜେସନ୍ ୱେରେ ଆପଣ ସକ୍ସେସ୍ ହେବାକୁ ଚାହୁଁଛନ୍ତି, ତେଣୁ ଆପଣଙ୍କୁ ପିଲା ବେଳରୁ ହିଁ ଶିଶୁମାନଙ୍କର ଶିକ୍ଷା ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଦେଶର ଶିଶୁମାନଙ୍କର ଶିକ୍ଷା ପ୍ରତି ଧ୍ୟାନ ଦେବାକୁ ପଡ଼ିବ। କେଉଁ ଶିକ୍ଷା? ଗଣିତ ଶିକ୍ଷା। ସେମାନଙ୍କର ଗଣିତ ଶିକ୍ଷା ଯେତେ ଅଧିକ ଉନ୍ନତ ଧରଣର ହୋଇପାରିବ, ସେମାନେ better scientist and better industrialist ସେମାନେ ହୋଇପାରିବେ। ଠିକ୍ ଅଛି। ଦେନ୍ ଆପଣଙ୍କର ଜାତୀୟ ଶିକ୍ଷାନୀତି 1986 କ'ଣ କହୁଛି? ଗଣିତ ଶିକ୍ଷାର୍ଥୀମାନଙ୍କୁ ଭାବିବା, ଯୁକ୍ତି କରିବା, ବିଶ୍ଳେଷଣ କରିବା। ଭାବିବା ମାନେ କ'ଣ ଦେଖନ୍ତୁ ତ, ଆପଣ ଜାଣିଛନ୍ତି ଭାବିବା କ'ଣ। ଯୁକ୍ତି କରିବା ମାନେ ଆପଣ କିଛି ଲଜିକ୍ ୟୁଜ୍ କରିବେ, କରିପାରିବେ। ବିଶ୍ଳେଷଣ କରିବେ, that means explanation କରିବେ, କାରଣ ଦର୍ଶାଇ ପାରିବେ। ଏହି ଉଦ୍ଦେଶ୍ୟ ରଖିବା ଉଚିତ।
ଜାତୀୟ ଶିକ୍ଷାନୀତି 1986 କ'ଣ କହିଛି? ଆପଣ ଯେତେବେଳେ ଶିକ୍ଷାର୍ଥୀମାନଙ୍କୁ ପଢ଼ାଉଛନ୍ତି ଗଣିତ, ତାହାର ଉଦ୍ଦେଶ୍ୟ ହିଁ ହେବାକୁ ପଡ଼ିବ। ତାର ଉଦ୍ଦେଶ୍ୟ ସେଇ ଯାହା ବି ଆପଣ ଗଣିତରେ ପଢ଼େଇବେ, ସେହି ପଢ଼େଇବାର ଉଦ୍ଦେଶ୍ୟ କ'ଣ ହେବାକୁ ପଡ଼ିବ? କ'ଣ ସାର୍ଥକ, କ'ଣ ଲାଭ ପାଇପାରୁଥିବ ନା ଯୁକ୍ତିଯୁକ୍ତତା ହାସଲ କରିପାରୁଥିବେ, ବିଶ୍ଳେଷଣ କରିପାରୁଥିବେ ପିଲାମାନେ ଏବଂ କାରଣ ଦର୍ଶାଇ ପାରୁଥିବେ। ଠିକ୍ ଅଛି। ଏହି ତିନୋଟି ବା ଏହିପରି ଅନେକ ଗୁଡ଼ିଏ, ସ୍ପେଶିଆଲି ଏଇଠି ଭାବିବା, ଗାଣିତିକ ଦୃଷ୍ଟିକୋଣରୁ ଭାବିପାରିବେ, ଚିନ୍ତା କରିପାରିବେ, ଯୁକ୍ତି କରିପାରିବେ, ବିଶ୍ଳେଷଣ କରିପାରିବେ, କାରଣ ଦର୍ଶାଇ ପାରିବେ। ଠିକ୍ ଅଛି। ଆଉ ଯାହା ବି ଆମେ ସ୍ୱରୂପ ପଢ଼ିଲେ, ସେସବୁ ମଧ୍ୟ ଅନ୍ତର୍ଗତ ହୋଇଯାଉଛି। ଏହା କିଏ କହିଥିଲା? ଜାତୀୟ ଶିକ୍ଷାନୀତି ବା ଆପଣଙ୍କର NEP 1986। ମନେ ରଖନ୍ତୁ, 1986। ଓକେ। ଶିଳ୍ପ ଏବଂ ବିଜ୍ଞାନ ବିଷୟରେ କିଏ କହିଥିଲେ? 1968। ୟୁନିଭର୍ସ ଏବଂ ଗଡ଼୍ ବିଷୟରେ କିଏ କହିଥିଲେ? Sir James jeans. ଏହିପରି ଭାବରେ ଆପଣ ମନେ ରଖିବାକୁ ପଡ଼ିବ। ଲାଷ୍ଟ, ଜାତୀୟ ପାଠ୍ୟକ୍ରମ ଆଧାର 2005, ମାନେ NCF, National Curriculum Framework 2005। ଏହା କ'ଣ କହିଥିଲା? ଏହା କହିଥିଲା ଗଣିତ ଶିକ୍ଷଣ ପିଲାର ଚିନ୍ତା, ଗୋଟେ minute, let me slide the slide, okay. ଗଣିତ ଶିକ୍ଷଣ ପିଲାର ଚିନ୍ତା, ବର୍ଣ୍ଣନା, ପ୍ରଶ୍ନୋତ୍ତର, ଓକେ, ଆଲୋଚନା, ଗାଣିତିକ ଯୁକ୍ତି ବୃତ୍ତି, ଗାଣିତିକ ଯୁକ୍ତିବୃତ୍ତିର ଦକ୍ଷତା, ସିଦ୍ଧାନ୍ତ ଗ୍ରହଣ ଇତ୍ୟାଦି ଉପରେ ପର୍ଯ୍ୟବେସିତ ହେବା ଉଚିତ। ଇତ୍ୟାଦି ଉପରେ ହିଁ ପର୍ଯ୍ୟବେସିତ ହେବା ଉଚିତ। ଜାତୀୟ ପାଠ୍ୟକ୍ରମ ଆଧାର 2005, NCF 2005 କ'ଣ କହିଛି? ଗଣିତ ଶିକ୍ଷଣ ପିଲାର ଚିନ୍ତା କରିପାରିବା, ବର୍ଣ୍ଣନା କରିପାରିବା, ପ୍ରଶ୍ନ କରିପାରୁଥିବ, ଡିସ୍କସ୍, ଆଲୋଚନା ମାନେ ଡିସ୍କସ୍ କରିପାରୁଥିବ, ଗାଣିତିକ ଯୁକ୍ତିବୁଦ୍ଧିର ଦକ୍ଷତା। ଯାହା ବି ଆମେ ପଢ଼ିଲେ ଏଠି ଯୁକ୍ତି, ସେଇ ଗୋଟିଏ କଥା କି ଲଜିକ୍ ୟୁଜ୍ କରି ସମସ୍ୟାଟି ସମାଧାନ କରିପାରୁଥିବ। ଏହିପରି ଭାବରେ ବିଭିନ୍ନ ଫିଚର୍ସ ହେବା ଦରକାର ଆପଣଙ୍କର କାହାର? ଗଣିତ ଶିକ୍ଷାର। ଏହା କହିଛି NCF 2005। ବର୍ତ୍ତମାନ ଦେଖନ୍ତୁ, ଶିଶୁର ବିକାଶର ପର୍ଯ୍ୟାୟ ଗୁଡ଼ିକ ବିଷୟରେ କହିବା, ଯାହା ବିଷୟରେ କିଏ ଆପଣଙ୍କର ମନ୍ତବ୍ୟ ଦେଇଛନ୍ତି? ମନ୍ତବ୍ୟ ଜିନ୍ ପିଆଜେ। ପିଆଜେଙ୍କ ମତ ଅନୁସାରେ ପ୍ରତ୍ୟେକ ପିଲାର ଚିନ୍ତନ ଏବଂ ନିର୍ଦ୍ଦିଷ୍ଟ ଅବଧି କ୍ରମରେ ସଂଗଠିତ ହୋଇଥାଏ। ତାଙ୍କ ମତରେ ଜ୍ଞାନାତ୍ମକ ବିକାଶ ଚାରୋଟି ପର୍ଯ୍ୟାୟ ବା ସ୍ତର ଦେଇ ଗତି କରିଥାଏ। ସେ ଚାରୋଟି ସ୍ତର କ'ଣ କ'ଣ, ଚାଲନ୍ତୁ ପଢ଼ିବା। ପ୍ରଥମ, ଜନ୍ମରୁ 2 ବର୍ଷ ପର୍ଯ୍ୟନ୍ତ। ଶିଶୁର ଜନ୍ମଠାରୁ 2 ବର୍ଷ ପର୍ଯ୍ୟନ୍ତର ପର୍ଯ୍ୟାୟକୁ, ସେହି ବୟସ ସୀମାକୁ ଜିନ୍ ପିଆଜେ ସମ୍ବେଦୀକାରକ ପର୍ଯ୍ୟାୟ ବୋଲି କହିଛନ୍ତି। ସମ୍ବେଦୀକାରକ ପର୍ଯ୍ୟାୟ ଆପଣ ରିଲେଟ୍ ବି କରିପାରିବେ, ରିଲେଟ୍ କରିପାରିବେ। ସୋ ମୁଁ ଆପଣଙ୍କୁ ଏଠି ଇଂଲିଶରେ ତା'ର ନାଁ ଦେଇଛି। ଏହାର ହେଉଛି ସେନ୍ସରି ମୋଟର। ଏହି ସେନ୍ସରି ୱାର୍ଡ଼ରୁ ଆପଣ ରିଲେଟ୍ କରିପାରୁଥିବେ କି ସେନ୍ସେସ୍ ମାନେ, ସେନ୍ସରି ମାନେ କ'ଣ? ଆପଣଙ୍କର ସେନ୍ସେସ୍, ଆପଣଙ୍କର ଜ୍ଞାନେନ୍ଦ୍ରିୟ, ଆପଣଙ୍କର ସ୍ୱାଦେନ୍ଦ୍ରିୟ, ସ୍ପର୍ଶେନ୍ଦ୍ରିୟ, ଯାହା ବି ଇନ୍ଦ୍ରିୟ ରହିଛି, ସେହି ଇନ୍ଦ୍ରିୟ ମାଧ୍ୟମରେ ଯେତେବେଳେ ଶିଶୁଟି ବିଭିନ୍ନ ଜ୍ଞାନ, ବୌଦ୍ଧିକ ଜ୍ଞାନ ହାସଲ କରେ, ତ କେଉଁ ସମୟରେ ସେଇଟା କରେ ନା ସମ୍ବେଦୀକାରକ। ତାହାର ଅର୍ଥ ଯେତେବେଳେ କରୁଥାଏ, ସେତେବେଳେ ସେ କେଉଁ ଆପଣଙ୍କର ପର୍ଯ୍ୟାୟରେ ରହିଛି? ସମ୍ବେଦୀକାରକ ପର୍ଯ୍ୟାୟରେ। କେବଳ ନିଜର ସେନ୍ସେସ୍ ଦ୍ୱାରା ହିଁ ଜନ୍ମରୁ 2 ବର୍ଷ ବୟସ ମଧ୍ୟରେ ଥିବା ଶିଶୁଟି ନିଜର ଇନ୍ଦ୍ରିୟମାନଙ୍କ ସାହାଯ୍ୟରେ ବିଭିନ୍ନ ଶିକ୍ଷା ଅର୍ଜନ କରିଥାଏ। ଯେପରିକି ଆପଣ ତାକୁ କିଛି ଖାଇବାକୁ ଦେଲେ, ଜନ୍ମରୁ 2 ବର୍ଷ ମଧ୍ୟରେ ତ ପ୍ରାୟତଃ ସେମାନେ କ'ଣ ମା କ୍ଷୀର ଖାଆନ୍ତି, କିନ୍ତୁ ଏହି 2 ବର୍ଷଠୁ ଆପଣଙ୍କର ଧୀରେ ଧୀରେ 8 ମାସ, 10 ମାସ ହେବା ପରେ ଶିଶୁଟି କ'ଣ ତାକୁ ଅଳ୍ପ ଅଳ୍ପ କିଛି ଅଲଗା ପନିପରିବା ମଧ୍ୟ ସିଝା ବା କ୍ଷୀର, ଅଲଗା ଆପଣଙ୍କର ମିଠା ଖାଇବାକୁ ଦିଆଯାଏ। ଏହା ମାଧ୍ୟମରେ ସେ ଜାଣନ୍ତି। ଯେତେବେଳେ ସେ ଅନୁକରଣ କରନ୍ତି, ଯେପରିକି ଆମେ କହିଥିଲୁ ଶିଶୁଟି ଓଡ଼ିଆରେ ଆମେ ପଢ଼ିଥିଲେ, ଶିଶୁଟି ପ୍ରଥମେ କେଉଁ ଭାଷାରେ, କେଉଁ ମାଧ୍ୟମରେ ଶିକ୍ଷା କରିଥାନ୍ତି? ଅନୁକରଣ ମାଧ୍ୟମରେ ଶିକ୍ଷା କରିଥାନ୍ତି। ତ ସେ ଅନୁକରଣ ମାଧ୍ୟମରେ ମାନେ କ'ଣ? ସେମାନେ ଦେଖିଲେ, ନିଜର ଇନ୍ଦ୍ରିୟ ମାଧ୍ୟମରେ ସେମାନେ ଜାଣିଲେ ପରସ୍ପର ସହ ତାଙ୍କ ଫ୍ୟାମିଲି ମେମ୍ବର୍ସ ମାନେ କିପରି କଥାବାର୍ତ୍ତା କରୁଛନ୍ତି, କିପରି ଭାବରେ ଆଦାନ ପ୍ରଦାନ କରୁଛନ୍ତି। ଶିଶୁଟି ଜନ୍ମରୁ 2 ବର୍ଷ ଯେତେବେଳେ ଥିବ, ସେହି ପର୍ଯ୍ୟାୟକୁ ସମ୍ବେଦୀକାରକ ପର୍ଯ୍ୟାୟ କୁହାଯାଏ ଏବଂ ଏହି ପର୍ଯ୍ୟାୟରେ ଶିଶୁଟି ନିଜର ସେନ୍ସେସ୍ ମାଧ୍ୟମରେ, ମାନେ ଇନ୍ଦ୍ରିୟମାନଙ୍କ ମାଧ୍ୟମରେ ଶିକ୍ଷା ଗ୍ରହଣ କରିଥାଏ। ସେକେଣ୍ଡ ହେଉଛି ଜନ୍ମରୁ 2 ବର୍ଷ ସମ୍ବେଦୀକାରକ ହୋଇଗଲା। ବର୍ତ୍ତମାନ 2ରୁ 7 ବର୍ଷ ପର୍ଯ୍ୟନ୍ତ ଶିଶୁଟି କେଉଁ ପର୍ଯ୍ୟାୟରେ ଥାଏ? ପ୍ରାକ୍ ସଂକାର୍ଯ୍ୟ ପର୍ଯ୍ୟାୟ। ପ୍ରାକ୍ ସଂକାର୍ଯ୍ୟ ପର୍ଯ୍ୟାୟରେ ଥାଏ। ଏହି ପ୍ରାକ୍ ସଂକାର୍ଯ୍ୟ ପର୍ଯ୍ୟାୟକୁ ଇଂଲିଶରେ କ'ଣ କୁହନ୍ତି? Pre operational period. ପ୍ରିରୁ ଆପଣ ଦେଖନ୍ତୁ, ପ୍ରି ଏବଂ ପ୍ରାକ୍, ଆପଣ ଇଂଲିଶ ଏବଂ ଓଡ଼ିଆରେ ବିଲକୁଲ ମଧ୍ୟ କନଫ୍ୟୁଜ୍ ହେବେ ନାହିଁ। ପ୍ରାକ୍ ସଂକାର୍ଯ୍ୟ ପର୍ଯ୍ୟାୟ ଏବଂ ପ୍ରି ଅପରେସନାଲ୍ ପିରିୟଡ଼, ଏହା କ'ଣ ନା ଏହି ବୟସ ସୀମା ଆପଣଙ୍କର 2ରୁ 7 ବର୍ଷରେ ଥିବା ଶିଶୁମାନେ ଏହି ପର୍ଯ୍ୟାୟରେ ଆସନ୍ତି। ଏହି ପର୍ଯ୍ୟାୟ ଗୁଡ଼ିକ ବିଷୟରେ ଆମେ ଆଗକୁ ଡିଟେଲ୍ସରେ ପଢ଼ିବା। ନେକ୍ସଟ ଆସୁଛି ଆପଣଙ୍କର 7ରୁ 12 ବର୍ଷ ବୟସରେ ଯେଉଁ ଶିଶୁମାନେ ଥାଆନ୍ତି, ସେମାନେ କେଉଁ ସ୍ତରର ଅଟନ୍ତି? ସ୍ଥୂଳ ସଂକାର୍ଯ୍ୟ ପର୍ଯ୍ୟାୟ, ମାନେ କନକ୍ରିଟ୍ ଅପରେସନାଲ୍ ପିରିୟଡ଼। ଆପଣଙ୍କର ଯେଉଁ ଏହି ଅପରେସନାଲ୍ ପିରିୟଡ଼ ଆସିଲା ଦୁଇ ଭାଗରେ, ଗୋଟେ ପ୍ରାକ୍ ସଂକାର୍ଯ୍ୟ ପର୍ଯ୍ୟାୟ, ଗୋଟେ ସ୍ଥୂଳ ସଂକାର୍ଯ୍ୟ। ଏହି ସମୟରେ ଶିଶୁ ଯାହା ବି ଶିଖିବା ଆରମ୍ଭ କରିଥାଏ, ଏହି ସମୟରେ ତାହା ସମ୍ପୂର୍ଣ୍ଣ ଭାବେ ଶିଖିଥାଏ ଏବଂ ଏହି ସମୟରେ, ମାନେ ସ୍ଥୂଳ ସଂକାର୍ଯ୍ୟ ପର୍ଯ୍ୟାୟରେ ଯାହା ଶିଖିବା ଆରମ୍ଭ କରିଥାଏ, ଯଥାଯଥରେ ସେଥିରେ ସେ ଦକ୍ଷତା ହାସଲ କରିସାରିଥାଏ। ତେଣୁ ଆପଣଙ୍କର ଏହି ଚାରୋଟି ପର୍ଯ୍ୟାୟର ବୟସ ସମୟସୀମା ଅଲଗା ହୋଇଥିଲେ ମଧ୍ୟ ଚାରୋଟି ଯାକ ପର୍ଯ୍ୟାୟ ପରସ୍ପର ସହ ଜଡ଼ିତ। ଯଦି କୌଣସି ପର୍ଯ୍ୟାୟରେ ମଧ୍ୟ ଶିଶୁଟି ଆବଶ୍ୟକ ହେଉଥିବା ଦକ୍ଷତା ହାସଲ କରିପାରିନାହିଁ, ତେବେ ତା ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା ସମୟରେ, ଯିବା ପରେ ସେ ଅସୁବିଧା ଭୋଗ କରିଥାଏ। ଏବଂ 12 ବର୍ଷରୁ ଉର୍ଦ୍ଧ୍ୱ ବୟସର ଶିଶୁମାନେ କେଉଁ ପର୍ଯ୍ୟାୟର? ଯଥାଯଥ ସଂକାର୍ଯ୍ୟ ପର୍ଯ୍ୟାୟ। ବର୍ତ୍ତମାନ ଚାଲନ୍ତୁ ଏହିସବୁ ପର୍ଯ୍ୟାୟ ଭିତରେ ବା ଏହି ପର୍ଯ୍ୟାୟ ସମୟରେ ଶିଶୁର ଗାଣିତିକ ଶିକ୍ଷା କିପରି ଭାବରେ ବୃଦ୍ଧି ପାଇଥାଏ, ସେ ବିଷୟରେ ପଢ଼ିବା। ପ୍ରଥମଟି ହେଉଛି ସମ୍ବେଦୀକାରକ ପର୍ଯ୍ୟାୟ, ସେନ୍ସୋରି ମୋଟର ପିରିୟଡ଼। ଆପଣ ଜାଣିଲେ ବୌଦ୍ଧିକ ବିକାଶର ଏହା ପ୍ରଥମ ପର୍ଯ୍ୟାୟ, ଠିକ୍ ଅଛି। ସେକେଣ୍ଡ, ଜନ୍ମରୁ 2 ବର୍ଷ ପର୍ଯ୍ୟନ୍ତ ଏହି ସମୟ ଅଟେ। ସମ୍ବେଦୀକାରକ ପର୍ଯ୍ୟାୟର ବୟସ ସୀମା କେତେ ପଚାରିଲେ ଆପଣ କ'ଣ କରିବେ? 2 ବର୍ଷ ବୟସ। ନେକ୍ସଟ, ଶିଶୁ ନିଜର ଇନ୍ଦ୍ରିୟାନୁଭୂତି, ସମ୍ବେଦନ କ୍ରିୟା, ପ୍ରତିବର୍ତ୍ତ କ୍ରିୟା, ଆଚରଣର ପୁନରାବୃତ୍ତି ମାଧ୍ୟମରେ ଜ୍ଞାନ ହାସଲ କରେ। ଶିଶୁ ନିଜର ଇନ୍ଦ୍ରିୟାନୁଭୂତି, ସମ୍ବେଦନ କ୍ରିୟା, ମାନେ ନିଜର ଇନ୍ଦ୍ରିୟମାନଙ୍କ ସାହାଯ୍ୟରେ ଯାହା ଦେଖେ, ଯାହା ଶୁଣେ, ସେହି ସବୁ କାର୍ଯ୍ୟକୁ ସେ ଅନୁକରଣ କରେ। ତେଣୁ ଏହା ହେଉଛି ଇନ୍ଦ୍ରିୟାନୁଭୂତି ସମ୍ବେଦନ କ୍ରିୟା ମାଧ୍ୟମରେ ସେ ଶିକ୍ଷା ଅର୍ଜନ କରେ। ପ୍ରତିବର୍ତ୍ତ କ୍ରିୟା ମାନେ କ'ଣ? ପ୍ରତିବର୍ତ୍ତ କ୍ରିୟାର ଅର୍ଥ ହେଉଛି ସେ ଦେଖେ, ଯେତେବେଳେ ଗୋଟିଏ କୌଣସି ଘଟଣା ଆପଣଙ୍କର ଘଟେ, ତା'ର ପ୍ରତି ଘଟଣା ମାନେ ଆପଣଙ୍କର ଆକ୍ସନ୍ କ'ଣ ହେଲେ ରିଆକ୍ସନ୍ କ'ଣ ହୁଏ, ଏହା ସେମାନେ ଜାଣନ୍ତି। ସେମାନେ କ'ଣ ନା ଜାଣନ୍ତି, ଯେତେବେଳେ କୌଣସି ଲୋକ ପଡ଼ିଯାଆନ୍ତି, ସେମାନେ ଦେଖନ୍ତି ଯେତେବେଳେ କୌଣସି ଲୋକ ପଡ଼ିଯାଆନ୍ତି, ସେମାନଙ୍କୁ ଆଘାତ ଲାଗେ ଆଉ ସେମାନେ କ୍ରନ୍ଦନ ମାନେ କାନ୍ଦନ୍ତି। ପ୍ରତିବର୍ତ୍ତ କ୍ରିୟା ମାନେ ଯଦି କୌଣସି ଗୋଟେ ଆକ୍ସନ୍ ହେଲା, ତା'ର ରିଆକ୍ସନ୍ଟା କ'ଣ, ଏହା ଦେଖି ଏଥିରୁ ସେମାନେ ନିଜର ଅନୁଭୂତିକୁ ସଂଗଠନ କରନ୍ତି, ନିଜର ଅନୁଭୂତି ତିଆରି କରନ୍ତି ଏବଂ ସେଥିରୁ ନିଜେ ଶିକ୍ଷା ଗ୍ରହଣ କରିଥାନ୍ତି। ନେକ୍ସଟ ହେଉଛି ଆଚରଣର ପୁନରାବୃତ୍ତି। ଆଚରଣର ପୁନରାବୃତ୍ତି ମାଧ୍ୟମରେ ଜ୍ଞାନ ହାସଲ କରେ ମାନେ କ'ଣ? ଆପଣ ଦେଖିଥିବେ, ଯେତେବେଳେ ଶିଶୁଟି ଅଜାଣତରେ ହେଉ ପଛକେ କିନ୍ତୁ କୌଣସି ଭୁଲ କାମ କରିଦେଲା, ତା ମାନେ କ'ଣ? ଶିଶୁ ଘରେ ବାପା ମା, ବଡ଼ ଭାଇ ଭଉଣୀ କ'ଣ କରନ୍ତି? ସେମାନଙ୍କୁ ଗାଳି ଦିଅନ୍ତି ବା ମାରନ୍ତି ବା ପାଟି କରନ୍ତି, ଯାହା ବି କିଛି। ତେବେ ସେମାନେ ଥରେ, ଗୋଟିଏ ଥର, ଦୁଇ ଥରରେ ଜାଣିପାରିବେନି, କିନ୍ତୁ ବାରମ୍ବାର ଏହିପରି ହେବା ଦ୍ୱାରା ସେମାନେ ଜାଣିପାରିବେ ଯେ ଏହି କାର୍ଯ୍ୟଟି କରିବା ଦ୍ୱାରା ଆମକୁ ଅଳ୍ପ କିଛି ଗାଳି ମାଡ଼ ଯାହା ବି ପଡ଼ିବ। କିନ୍ତୁ ଯଦି ଏହାର ପରିବର୍ତ୍ତନରେ, ମାନେ ପ୍ରତିବଦଳରେ, ସରି, ଏହାର ପ୍ରତିବଦଳରେ ଯଦି ଶିଶୁଟି କିଛି ଏମିତି କିଛି କାମ କରିଦିଏ ଯାହା ମଜାଳିଆ ବା ଯାହା ବାପା ମାଆଙ୍କୁ ଖୁସି ଦିଏ, ସେଥିରେ ସେମାନେ କ'ଣ କରନ୍ତି? ଖୁସି ତାକୁ ଗେଲ କରନ୍ତି। ତେଣୁ ଆଚରଣର ପୁନରାବୃତ୍ତି ମାଧ୍ୟମରେ ଜ୍ଞାନ ହାସଲ କରେ। ଆଉ ଗୋଟିଏ କଥା କ'ଣ ଆଚରଣ ପୁନରାବୃତ୍ତି ନା, ସେ ସବୁବେଳେ ଦେଖେ ଯେ କି ମା ତୁଳସୀ ଗଛରେ ବା ତୁଳସୀ ଚଉରା ମୂଳରେ ଆପଣଙ୍କର ପାଣି ଦେବା ସମୟରେ ମୁଣ୍ଡରେ ଓଢ଼ଣା ଦିଅନ୍ତି। କାଉ କୁକୁରଟି ଖାଇବା ସମୟରେ, ମାନେ କୁକୁରଟି ତା'ର ଭୁକିବାଟା କିପରି, ଭୋ ଭୋ କରି ସେ ଭୁକିଥାଏ। ଆପଣମାନେ ଦେଖିଥିବେ, ଛୋଟ ପିଲାମାନଙ୍କୁ ପଚରାଯାଏ, କହିଲୁ ବାବା କି କୁକୁରଟି କିପରି ଭୁକୁଛି, ବା ବାବା କିପରି ଅଫିସ୍ ଯାଆନ୍ତି, ବାବା କିପରି ଗାଡ଼ି ଚଲାନ୍ତି। ଏସବୁ ହେଉଛି ଆଚରଣର ପୁନରାବୃତ୍ତି। ବାରମ୍ବାର ଦେଖିବା ଫଳରେ ସେ କ'ଣ କରିଥାଏ? ସେଥିରୁ କିଛି ଶିକ୍ଷା କରିଥାଏ। ଲାଷ୍ଟ ୱାନ୍ is, ଶିଶୁର ଦୂରରେ ଶିଶୁଠାରୁ ଦୂରରେ ଯଦି ଗୋଟେ ଖେଳନା ଥିଲେ ଶିଶୁ ତାକୁ ପାଇବାକୁ, ଧରିବାକୁ ଚେଷ୍ଟା କରେ। ଏହା ଆପଣ ଜାଣିଛନ୍ତି। ଯଦି ଶିଶୁଠାରୁ କିଛି ଦୂରରେ ଗୋଟେ ଖେଳନା ଆମେ ରଖିଦେବା, ସେ କ'ଣ କରିବ? ତାକୁ ହାସଲ କରିବାକୁ ଚେଷ୍ଟା କରିବ। ଏବଂ ଇଭେନ୍ କେଉଁ ବାଟରେ ଗଲେ ଖେଳନାଟି ଖୁବ୍ ଶୀଘ୍ର ତା ଖେଳନାଟି ପାଖରେ ଶିଶୁଟି ଖୁବ୍ ଶୀଘ୍ର ପହଞ୍ଚି ପାରିବ, ସେ ଉପାୟ ବାହାର କରିବାକୁ ଚେଷ୍ଟା କରିବ। ଏହାଠାରୁ ଆଉ ଅତ୍ୟଧିକ ସମ୍ବେଦୀକାରକ ପର୍ଯ୍ୟାୟରେ ବିକାଶ ଘଟିନଥାଏ, କେବଳ ଅଳ୍ପ କିଛି ବିକାଶ ଘଟିଥାଏ। ଯେପରିକି ଆମେ ଜାଣିଲେ, ଶିଶୁ ନିଜର ଇନ୍ଦ୍ରିୟମାନଙ୍କ ସାହାଯ୍ୟରେ ବିଭିନ୍ନ ଜ୍ଞାନ ହାସଲ କରିଥାଏ। ଏବଂ ଯଦି ସେ ଏବଂ ଆଉ ଗୋଟେ ଜିନିଷ କ'ଣ ଥାଏ ନା ଅବଜେକ୍ଟ ପରମାନେନ୍ସ କିଛି ଗୋଟେ ଅଛି, ବସ୍ତୁର ସ୍ଥାୟିତ୍ୱ, ଅସ୍ଥାୟିତ୍ୱ। ସେ କ'ଣ ନା ଯଦି ଯେତେବେଳେ ଗୋଟେ ବଲ୍ଟି ଶିଶୁ ଆଗରେ, ଏଇଟା ଆପଣ ପଢ଼ିଥିବେ, ସିଡିପିରେ ପଢ଼ିଥିବେ, ଯେତେବେଳେ ଗୋଟେ ବଲ୍ଟି ଶିଶୁ ଆଗରେ ଅଛି, ତେବେ ସେ ଜାଣିବ ଯେ ବଲ୍ଟି ସ୍ଥାୟୀ। ଠିକ୍ ଅଛି। ଯଦି ଆପଣ ଏହି ବଲ୍ଟିକୁ ତା'ର ଆଖି ସାମ୍ନାରୁ କିଛି ସମୟ ପାଇଁ ଦୂରକୁ କରିନେବେ, ତେବେ ଆଉ ତା'ର ବଲ୍ ବିଷୟରେ ଜ୍ଞାନ ରହିବ ନାହିଁ, ତା'ର ମନେ ରହିବ ନାହିଁ ଏଠି ବଲ୍ଟି ଥିଲା ଏବଂ ସେ ବଲ୍ର ସ୍ଥାୟିତ୍ୱ ବିଷୟରେ ସେ ଭୁଲିଯିବ, ସେ ଆଉ ବଲ୍କୁ ମନେ ପକାଇବ ନାହିଁ। ଏହା ହେଉଛି ଅବଜେକ୍ଟ ପରମାନେନ୍ସ। ଏହା ମଧ୍ୟ ଏହି ପର୍ଯ୍ୟାୟରେ ଘଟିଥାଏ। ନେକ୍ସଟ ଦେଖନ୍ତୁ, ପ୍ରାକ୍ ସଂକାର୍ଯ୍ୟ ପର୍ଯ୍ୟାୟ ମାନେ ପ୍ରି ଅପରେସନାଲ୍ ପିରିୟଡ଼। ଏହା ହେଉଛି ବୌଦ୍ଧିକ ବିକାଶର ଦ୍ୱିତୀୟ ପର୍ଯ୍ୟାୟ, 2ରୁ 7 ବର୍ଷ ଭିତରେ ହୋଇଥାଏ। ଦେଖନ୍ତୁ, 1 ମିନିଟ୍। 2ରୁ 7 ବର୍ଷ ବୟସ ଭିତରେ ହୋଇଥାଏ ଏବଂ ଏହି 2ରୁ 7 ବର୍ଷ ବୟସ ପୁଣି ଦୁଇ ଭାଗରେ ବିଭକ୍ତ ହୋଇଯାଇଛି। ଗୋଟେ କ'ଣ ନା 2ରୁ 4 ବର୍ଷ ଏବଂ ଅନ୍ୟଟି ହେଉଛି 4ରୁ 7 ବର୍ଷ। ଆପଣ କହିବେ, ଯଦି ଲେଖା ହେଇଛି ନୋଟ୍ରେ, ସ୍ଲାଇଡ଼୍ରେ ପ୍ରେଜେଣ୍ଟ ଅଛି, ତାହେଲେ ମୁଁ ପୁଣି ଥରେ କାହିଁକି ଡାଇଗ୍ରାମ୍ କହୁଛି? କାହିଁକି ନା ଧାଡ଼ି ରୂପରେ ଲେଖା ହୋଇ ପଢ଼ିବାଠୁ ଆମର ଡାଇଗ୍ରାମରେ ମନେ ରହିବାଟା ଅଧିକ ଇଜି। ଡାଇଗ୍ରାମ କରି ଯଦି ଆମେ ପଢ଼ିବା, ତାହେଲେ ଅଧିକ ଇଜି ରହିଯିବ। ଏଇ ଯେଉଁ ଆପଣଙ୍କର 2ରୁ 7 ବର୍ଷ ବୟସ ଅଛି, ଏଥିରୁ 2ରୁ 4 ବର୍ଷ ବୟସରେ ଶିଶୁ କେବଳ ଭାଷା ଶିକ୍ଷା କରିଥାଏ। ଠିକ୍ ଅଛି। ଭାଷା ଶିକ୍ଷା, କଥା କହିବା, ଶୁଣିବା, ଅଳ୍ପ କିଛି ମନେ ରଖିବା, ଏହିପରି ଭାଷା ଶିକ୍ଷା ଦ୍ରୁତ ଗତିରେ କରିଥାଏ। ସବୁଠୁ ଅଧିକ ଦ୍ରୁତ ଗତିରେ କ'ଣ କରିଥାଏ? ଭାଷା ଶିକ୍ଷା କରିଥାଏ। ଏବଂ 4ଠୁ 7 ବର୍ଷ ବୟସ ମଧ୍ୟରେ ସିଏ ବର୍ଗୀକରଣ କରିଥାଏ। ବର୍ଗୀକରଣ ମାନେ କ'ଣ? ବର୍ଗୀକରଣର ଅର୍ଥ ହେଉଛି ବର୍ଗୀକରଣ କରିଥାଏ କେଉଁ ବର୍ଷ, କେଉଁଠୁ କେଉଁ ବୟସ ବର୍ଷ ମଧ୍ୟରେ? 4ରୁ 7 ବର୍ଷ ମଧ୍ୟରେ। ବର୍ତ୍ତମାନ ବର୍ଗୀକରଣ କ'ଣ ମୁଁ କହୁଛି, ଶୁଣନ୍ତୁ। ବର୍ଗୀକରଣର ଅର୍ଥ ହେଉଛି ଯଦି ଆପଣ ଶିଶୁକୁ କିଛି ଫଳ ମାନେ ଆପଲ୍, ସରି, ଡ୍ରଇଂ, ଆଚ୍ଛା, ଏଇଟା ଡାଳିମ୍ବ ହୋଇଗଲା। ଠିକ୍ ଅଛି। ଆପଣ ଗୋଟେ ଫଳ ଦେବେ ଏବଂ ଅନେକ କିଛି ଫୁଲ ଦେବେ, ବିଭିନ୍ନ ଫୁଲ ଏବଂ ଫଳ। ମାନେ କହିବାକୁ ଗଲେ ଆପଣ ଦେଖନ୍ତୁ, ସରି, ମୁଁ ଡିସ୍କ୍ରାଇବ୍ କରିପାରୁନି। ସେ ଦେଖନ୍ତୁ, ଗୋଟେ ଆପଣଙ୍କର ଚଢ଼ୁଆ, ଗୋଟେ ବହୁତ ବଡ଼ ପ୍ଲେଟ୍ ଏହିପରି ବା ଆପଣଙ୍କର ବାସ୍କେଟ୍, ଏହିଭଳି ମଧ୍ୟରେ କିଛି କିଛି ଫଳ ଅଛି ଏବଂ କିଛି ଫୁଲ ଅଛି। ଠିକ୍ ଅଛି। ତ ବର୍ଗୀକରଣ କ'ଣ ନା 4ରୁ 7 ବର୍ଷ ବୟସ ମଧ୍ୟରେ ତାକୁ ଯଦି ଆପଣ କହିବେ କି ଫୁଲ ଏବଂ ଫଳକୁ ଅଲଗା ଅଲଗା କରିଦିଅ, ତାହେଲେ ସେ ନିଜର ଅଳ୍ପ ବୟସରେ ଯେତିକ ମଧ୍ୟ ଅନୁଭୂତି, ଏକ୍ସପିରିଏନ୍ସ ଗଠନ କରିପାରିଛି, ତାହା ଅନୁସାରେ ସେ ଫଳକୁ ଅଲଗା କରିଦେବ ଏବଂ ଫୁଲକୁ ଅଲଗା କରିଦେବ। ବିଭିନ୍ନ ପ୍ରକାର ଯାହା ବି ଆପଣଙ୍କର ଡାଳିମ୍ବ, ଆପଲ୍, ପିଜୁଳି, ଯାହା ବି ଆପଣଙ୍କର ଅଲଗା ଅଲଗା ଫ୍ରୁଟ୍ସ ଏବଂ ବିଭିନ୍ନ ଟାଇପ୍ ଅଫ୍ ଫ୍ଲାୱାର, ସବୁଗୁଡ଼ାକ ଆପଣଙ୍କର ଗୋଟେ ବାସ୍କେଟ୍ରେ ଥିବ। ସେଥିରୁ ଯଦି ଆପଣ କହିବେ ଫୁଲକୁ ଅଲଗା କରିଦିଅ, ଫଳକୁ ଅଲଗା କରିଦିଅ, ତେବେ ଶିଶୁଟି କ'ଣ କରିପାରିବ? ଫୁଲକୁ ଏବଂ ଫଳକୁ ଅଲଗା ଅଲଗା କରିପାରିବ। କିନ୍ତୁ ଏଥିରେ କ'ଣ କିଛି ଡିଫରେନ୍ସ ରହିଛି ଦେଖନ୍ତୁ, ଟିକେ ସ୍ଲାଇଡ଼ କିଛି ଏକ୍ଜିଷ୍ଟେନ୍ସ ରହିଯାଇଛି। କିନ୍ତୁ ଶ୍ରେଣୀକରଣ ଓ ବର୍ଗୀକରଣ ଦକ୍ଷତା ସମ୍ପୂର୍ଣ୍ଣ ହୋଇନଥାଏ। ବର୍ଗୀକରଣ ଦକ୍ଷତା ଆରମ୍ଭ ହୋଇଥାଏ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ସେ ବର୍ଗୀକରଣ କରିପାରେ ନାହିଁ। ତା ମାନେ କ'ଣ? ଏହାର ଅର୍ଥ ହେଉଛି ଆପଣ ବାସ୍କେଟ୍ରେ ମୁଁ ଯେପରି କହିଲି ବିଭିନ୍ନ ଫଳ ଏବଂ ବିଭିନ୍ନ ପ୍ରକାରର ଫୁଲ ଆପଣ ରଖିଦେଲେ, ଅଲଗା ଅଲଗା ପ୍ରକାରର ଫୁଲ ରଖିଦେଲେ, ଅଲଗା ଅଲଗା ପ୍ରକାରର ଫଳ ରଖିଦେବେ। ଯଦି ଆପଣ କହିବେ ଫଳ ଅଲଗା କରିଦିଅ, ଫଳ ଅଲଗା କରିଦିଅ ଏବଂ ଫୁଲ ଅଲଗା କରିଦିଅ, ସେ ଏହି ବର୍ଗୀକରଣକୁ କରିପାରିବେ। କିନ୍ତୁ ପୁଣି ଯଦି ଆପଣ କହିବେ ଯେତେ ପ୍ରକାର ଫଳ ଅଛି ସେମାନଙ୍କ ଭିତରେ ବର୍ଗୀକରଣ କର ଏବଂ ଯେତେ ପ୍ରକାର ଫୁଲ ଅଛି ସେମାନଙ୍କ ମଧ୍ୟରେ ବର୍ଗୀକରଣ କର, ମାନେ ସମସ୍ତେ ଆପଲ୍କୁ ଗୋଟେ କର, ସମସ୍ତଙ୍କ ଗ୍ରାପ୍ସକୁ ଗୋଟେ କର, ଗୁଆଭାକୁ ଗୋଟେ କର ଏବଂ ଏହି ଫ୍ଲାୱାରମାନଙ୍କ ଭିତରେ ୟେଲୋ କଲର୍ ଫ୍ଲାୱାରକୁ ଗୋଟେ ଗ୍ରୁପ୍ କର, ବର୍ଗୀକରଣ କର, ରେଡ଼୍ କଲର୍ ଫ୍ଲାୱାରକୁ ଆଉ ଗୋଟେ ବର୍ଗୀକରଣ, ପିଙ୍କ କଲର୍ ଫ୍ଲାୱାରକୁ ଆଉ ଗୋଟେ ବର୍ଗୀକରଣ, ମାନେ ଆଉ ଗୋଟେ ଡିଫରେଣ୍ଟ ଗ୍ରୁପ୍। ଏହିପରି ସେମାନେ କରିପାରିବେ ନାହିଁ। କେବଳ ଆପଣଙ୍କ ଆଖିକୁ ଦେଖାଯାଉଥିବା ବଡ଼ ବଡ଼ ସ୍ଥୂଳ ବସ୍ତୁକୁ ସେମାନେ କ'ଣ କରିପାରିବେ? ଦେଖିପାରିବେ ଏବଂ ଅଳ୍ପ କିଛି ବର୍ଗୀକରଣ କରିପାରିବେ। ଯେପରିକି ଯଦି ଆପଣ ପଚାରିବେ ଗାଈ କେଉଁଠି ଏବଂ ପକ୍ଷୀ କେଉଁଠି, ଏହିପରି ଦୁଇଟି ଚିତ୍ର ଦେଖାଇ ପଚାରିବେ ଗାଈ କେଉଁଠି, ପକ୍ଷୀ କେଉଁଠି, ସେ ଏଇଟା କ'ଣ କରିଦେବ? କହିଦେବ। ଗାଈ ହେଉଛି, ଯେଉଁ ଚିତ୍ରଟି ଗାଈ ଥିବ ଗାଈର ଚିତ୍ରକୁ ଦେଖାଇ କହିବ ଗାଈ ଏବଂ ପକ୍ଷୀ ଥିବା ଚିତ୍ରଟିକୁ ଦେଖାଇ ପକ୍ଷୀ ବୋଲି କହିବ। କିନ୍ତୁ ଯଦି ଆପଣ ଗାଈ, ଷଣ୍ଢ, ବଳଦ, ଚମରି ଗାଈ ଏମାନଙ୍କ ବା ଆପଣଙ୍କର ଗଧ, ଘୋଡ଼ା ଏମାନଙ୍କ ଭିତରେ ଦେଖାଇ ଯଦି ଆପଣ ପଚାରିବେ, ତାହେଲେ ଶିଶୁଟି କହିପାରିବ ନାହିଁ। ଏବଂ ବିଭିନ୍ନ ପ୍ରକାର କାଉ, କୋଇଲି ଏମାନଙ୍କ ଭିତରେ ଯଦି ଦେଖାଇ ଆପଣ ପକ୍ଷୀଟି କେଉଁଟି, କାଉଟି କେଉଁଟି ଯଦି ପଚାରିବେ ତେବେ ବା ଏମାନଙ୍କୁ ଅଲଗା ଅଲଗା କରିବାକୁ କହିବେ ଆପଣ, ତେବେ ଶିଶୁଟି କରିପାରିବ ନାହିଁ। ଠିକ୍ ଅଛି। ତ 2ରୁ 4 ବର୍ଷ ମଧ୍ୟରେ ଶିଶୁର କ'ଣ ଘଟିଥାଏ? ଦ୍ରୁତ ଗତିରେ ଭାଷା ଶିକ୍ଷା କରିଥାଏ ଏବଂ 4ରୁ 7 ବର୍ଷ ପର୍ଯ୍ୟନ୍ତ ଶିଶୁ ବସ୍ତୁର ବର୍ଗୀକରଣ କରିବା ଶିକ୍ଷା କରିଥାଏ। ଅନ୍ୟ କେଉଁ ପ୍ରକାର ବସ୍ତୁ? ସେହି ସମୟରେ ଆମେ ଯଦି ଆପଣ କହିବା ବସ୍ତୁ ମାନେ କଠିନ ବସ୍ତୁ, ତରଳ ବସ୍ତୁ, ଗ୍ୟାସୀୟ ବସ୍ତୁ ଏସବୁ ନୁହଁ। ବସ୍ତୁ ମାନେ ସେ ସବୁ ପ୍ରତ୍ୟେକ ବସ୍ତୁ ବା ଜିନିଷ ଯାହାକି ଶିଶୁମାନଙ୍କୁ ଦେଖାଯାଏ ତାଙ୍କ ସାମ୍ନାରେ, ସେଇଟା ତାହା ମଧ୍ୟ ଏକ ବଡ଼ ଆକୃତିରେ ନା କି ଛୋଟ ଆକୃତିରେ। ଠିକ୍ ସେହିପରି କିନ୍ତୁ ଶ୍ରେଣୀକରଣ ଓ ବର୍ଗୀକରଣ ଦକ୍ଷତା ସମ୍ପୂର୍ଣ୍ଣ ହୋଇନଥାଏ। ଠିକ୍ ଅଛି, ଏଇଟା ଆମେ ପଢ଼ିଲେ। ନେକ୍ସଟ, ମାତ୍ର ଗୋଟିଏ ଲକ୍ଷଣ ବା ଗୁଣ ଦୃଷ୍ଟିରୁ ବର୍ଗୀକରଣ କରିପାରେ। ଯେପରିକି ମୁଁ ଆପଣଙ୍କୁ କହିଲି, ଫୁଲ ଫଳ ଆପଣ ଗୋଟେ ବାସ୍କେଟରେ ଦେଇଦେବେ, କେବଳ ଗୋଟିଏ ଆପଣ ତା'ର ଲକ୍ଷଣ ଦେବେ କି ଫୁଲ ଏବଂ ଫଳ ଏଇ ଦୁଇଟି ମଧ୍ୟରୁ ଆପଣ ଅଲଗା କର, ତାହେଲେ ସେ କ'ଣ କରିପାରିବେ? ଫୁଲକୁ ଅଲଗା ଏବଂ ଫଳକୁ ଅଲଗା, ସରି ଫୁଲ ରାଇଟ୍, ଫୁଲକୁ ଅଲଗା ଫଳକୁ ଅଲଗା କରିପାରିବେ। ନେକ୍ସଟ, ବସ୍ତୁର ଆକୃତିରେ ପରିବର୍ତ୍ତନ ହେଲେ କିମ୍ବା ଏହାକୁ ଭାଗ କଲେ ମଧ୍ୟ ଏହା କ୍ଷୟ ହୁଏ ନାହିଁ। ଏହା ଶିଶୁଟି ଜାଣିପାରେ ନାହିଁ। କେଉଁ ପର୍ଯ୍ୟାୟରେ? ମନେ ରଖନ୍ତୁ, ପ୍ରାକ୍ ସଂକାର୍ଯ୍ୟ ପର୍ଯ୍ୟାୟରେ ଶିଶୁଟି ଜାଣିପାରେ ନାହିଁ। କ'ଣ ଜାଣିପାରେ ନାହିଁ ନା, ଯଦି ଆପଣଙ୍କର ଗୋଟେ ବୋଟଲ ଅଛି, ଏହିପରି କଳସ ହେଇଗଲା, କିନ୍ତୁ ବର୍ତ୍ତମାନ ଏହିପରି ଡିଜାଇନର ବୋତଲ ମଧ୍ୟ ମିଳେ, ଠିକ୍ ଅଛି, ଏବଂ ଏହିପରି ଗୋଟେ ବୋତଲ ମିଳେ। ଓକେ, ତେବେ ଏହାର ଆକାର ଟିକେ ବଡ଼ କରିଦେବ, ଛୋଟିଆ ଆଉ ବଡ଼ କରିଦେଉଛି, ଏମିତି ଏମିତି କରିଦେଉଛି, ଠିକ୍ ଅଛି। ସେକେଣ୍ଡଟାକୁ ଆପଣ ଦେଖିବେନି, ମୁଁ ବ୍ଲୁ କଲର୍ କରିଦେଉଛି, ଆପଣ ଜାଣିପାରିବେ। ବ୍ଲୁ କଲର୍କୁ ଦେଖନ୍ତୁ, ରେଡ଼୍କୁ ଦେଖନ୍ତୁନି। ବର୍ତ୍ତମାନ ଦେଖନ୍ତୁ, ଏହିପରି ଭାବରେ ଯଦି ଆମେ ଶିଶୁକୁ ଦେଖାଇବା, ତାହେଲେ ଶିଶୁଟି କ'ଣ କହିବ? ଏହି ଲମ୍ବାଳିଆ ବା ବଡ଼ ଦେଖାଯାଉଥିବା, ଲମ୍ବାରେ ଉଚ୍ଚତାରେ ବଡ଼ ଦେଖାଯାଉଥିବା ବୋତଲରେ ଅଧିକ ପାଣି ଥିବ ଏବଂ ଉଚ୍ଚତାରେ ସାନ ଦେଖାଯାଉଥିବା ବୋତଲଟି ଓସାରରେ ଅଧିକ ହେଲେ ମଧ୍ୟ ଏଥିରେ ସମାନ ପରିମାଣର ପାଣି ଥାଇପାରେ ବା ତାଠୁ ଟିକେ ଅଧିକ ପରିମାଣର ପାଣି ଥାଇପାରେ ବୋଲି ଶିଶୁଟି ଜାଣିପାରିବ ନାହିଁ। ଏହା ହିଁ ଏହି ପର୍ଯ୍ୟାୟର ଗୋଟିଏ ଶିଶୁ ପଏଣ୍ଟ ଯାହାକି ଆମେ ପଢ଼ିଲେ। ଏହାର ଅର୍ଥ, ଏହି ଲାଇନଟି ପଢ଼ିବାର ଅର୍ଥ, ବସ୍ତୁ ଆକୃତିରେ ପରିବର୍ତ୍ତନ ହେଲେ କିମ୍ବା ଏହାକୁ ବିଭାଜନ କଲେ ମଧ୍ୟ ଏହା କ୍ଷୟ ହୁଏ ନାହିଁ, ଏହା ଶିଶୁ ଜାଣିପାରେ ନାହିଁ। ଯେପରିକି ଆପଣ ଗୋଟିଏ ବିସ୍କେଟ୍ ରଖିଛନ୍ତି, ଠିକ୍ ଅଛି, ଆପଣ ଗୋଟିଏ ବିସ୍କେଟ୍, ଆପଣ ଗୋଟିଏ ଏକା ବୟସର ବା ଏହି ବୟସରେ ଥିବା, ଏହି ପର୍ଯ୍ୟାୟରେ ଥିବା ଦୁଇଟି ଶିଶୁ ମଧ୍ୟରୁ ଗୋଟିଏକୁ ଏହିପରି ଗୋଟିଏ ବିସ୍କେଟ୍ ଦେଲେ ଏବଂ ଅନ୍ୟ ଏକ ଶିଶୁକୁ ସମାନ ଏହିପରି ଏକ ବିସ୍କୁଟକୁ ଦୁଇ ଭାଗ କରି ଦୁଇଟି ବିସ୍କେଟ୍ ଦେଲେ, ତେବେ ଶିଶୁଟି ସେଠି ଜାଣିପାରିବ ନାହିଁ କି ତାକୁ ସମାନ ହିଁ ମିଳିଛି। ଶିଶୁଟି କ'ଣ ଭାବିବ ନା ମୋତେ ଗୋଟିଏ ଦିଆଗଲା ଏବଂ ତାଙ୍କୁ କ'ଣ ଦିଆଗଲା, ଅଲଗା ଦୁଇଟି ଦିଆଗଲା। ତେଣୁ ସେ ଭାବିବ କି ତା ଅପେକ୍ଷା ଅନ୍ୟ ଶିଶୁଟିକୁ ଅଧିକ ଦିଆଯାଇଛି।
ଏହା ଭାବିପାରିବ। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ମୋଟା ଓ ଛୋଟ ବୋତଲ ଅପେକ୍ଷା ଲମ୍ବା ଓ ପତଳା ବୋତଲରେ ଅଧିକ ପାଣି ରହେ ବୋଲି ଚିନ୍ତା କରେ। ଯାହାକି ଆମେ କହିଲେ ମୋଟା ବୋତଲ ହେଇଥିବ କିନ୍ତୁ ଛୋଟ ହେଇଥିଲେ ଶିଶୁଟି ଭାବିବ। ଏହି ପର୍ଯ୍ୟାୟରେ ଯେଉଁ ଶିଶୁଟି ଥାଏ, ଏହି ପର୍ଯ୍ୟାୟର ନାମଟି କ'ଣ? ପ୍ରାକ୍ ସଂକାର୍ଯ୍ୟ ପର୍ଯ୍ୟାୟ ବା ଆପଣଙ୍କର ପ୍ରି ଅପରେସନ୍ ପିରିୟଡ଼। ଏହି ପିରିୟଡ଼ରେ ଥିବା ପିଲାମାନେ କ'ଣ ଭାବିବେ କି ମୋଟା କିନ୍ତୁ ଛୋଟ ବୋତଲରେ କମ୍ ପାଣି ରୁହେ ଏବଂ ଲମ୍ବା ଏବଂ ସରୁ ବୋତଲରେ ଅଧିକ ପାଣି ରୁହେ। ଚାଲନ୍ତୁ ଦେଖିବା ନେକ୍ସଟ ଷ୍ଟେଜ୍ ଆପଣଙ୍କର ଷ୍ଟେଜ୍ 3, ସ୍ଥୂଳ ସଂକାର୍ଯ୍ୟ ପର୍ଯ୍ୟାୟ। ଏହା ତୃତୀୟ ପର୍ଯ୍ୟାୟ ଅଟେ ଏବଂ ଏହାର ବୟସ ସୀମା ହେଉଛି 7ରୁ 12 ବର୍ଷ। ଏଥିରେ ଚାଲନ୍ତୁ ଦେଖିବା କ'ଣ କ'ଣ ବିକାଶ ଘଟିଥାଏ ଶିଶୁର। ଶିଶୁର ଜ୍ଞାନର ବିକାଶ ଘଟିଥାଏ, ଧାରଣା ଓ ଅନୁଭୂତି ସ୍ଥୂଳ ବସ୍ତୁ ଉପରେ ଆଧାରିତ ହୋଇଥାଏ। ସ୍ଥୂଳ, ଏହାର ବୟସ ଆପଣ ଦେଖନ୍ତୁ 7ରୁ 12 ବର୍ଷ। 7ରୁ 12 ବର୍ଷ ବୟସର ଶିଶୁ କ'ଣ ଅମୂର୍ତ୍ତ ଚିନ୍ତାଧାରା କରିପାରିବ କି? ନୁହଁ। ତେଣୁ ଅମୂର୍ତ୍ତ ଚିନ୍ତାଧାରା ମାନେ ନ ଦେଖାଯାଉଥିବା ବସ୍ତୁ ବା ବିଷୟ ବିଷୟରେ ଭାବିବା, ନିଜର ଆପଣଙ୍କର ମାନସ ପଟରେ ତା'ର ଚିତ୍ର ଅଙ୍କନ କରିବା ଏବଂ ସେଇ ସମସ୍ୟାର ସମାଧାନ କରିବା, ଏହିସବୁ ବିଷୟକୁ ଆମେ କହିବା ଅମୂର୍ତ୍ତ ଚିନ୍ତାଧାରା। ଏହିସବୁ ତା'ର ନଥାଏ। ସେ ତା'ର କ'ଣ ଥାଏ ଶିଶୁଟିର? କେବଳ ସ୍ଥୂଳ ବସ୍ତୁ ଉପରେ ଆଧାରିତ, ସୂକ୍ଷ୍ମ ବସ୍ତୁ ଉପରେ ଆଧାରିତ ସେ କରିପାରିବ ନାହିଁ। ସ୍ଥୂଳ ବସ୍ତୁ ଉପରେ ଆଧାରିତ ଜ୍ଞାନ ତା'ର ଥାଏ। ବସ୍ତୁ ବସ୍ତୁ ମଧ୍ୟରେ ଥିବା ସମ୍ପର୍କ ମାନେ ଛୋଟ, ମଧ୍ୟମ ଏବଂ ବଡ଼ ଜାଣିପାରେ। ଏହା କ'ଣ? ଏହି ବିକାଶଟି ଶିଶୁର ସ୍ଥୂଳ ସଂକାର୍ଯ୍ୟ ପର୍ଯ୍ୟାୟରେ ଘଟିଥାଏ ନା ତିନୋଟି ବସ୍ତୁକୁ ଦେଖି, ତିନୋଟି ବସ୍ତୁର ଆକାରକୁ ଦେଖି ସିଏ କେଉଁଟି ଛୋଟ ବା ଯଦି ଆମେ ଠିକ୍ ଅଛି, ଦେଖନ୍ତୁ ତିନୋଟି ମଧ୍ୟରେ ଅତ୍ୟଧିକ କିଛି ପାର୍ଥକ୍ୟ ନାହିଁ, କିନ୍ତୁ ତଥାପି ସ୍ଥୂଳ ସଂକାର୍ଯ୍ୟ ପର୍ଯ୍ୟାୟରେ ଶିଶୁଟି ଜାଣିପାରିବ କି ଏହା ହେଉଛି ସବୁଠୁ ବଡ଼, ଏହା ମଧ୍ୟମ ଧରଣର ଏବଂ ଏହା ସାନ ବା ଛୋଟ। ତ ଏହି ଆକାରରେ, ଆକୃତି ତ ନୁହଁ, ଆକାରରେ ତିନୋଟି ପାଖାପାଖି ଦେଖିବାକୁ ସମାନ ହୋଇଥିଲେ ମଧ୍ୟ, ଦେଖନ୍ତୁ ଆକାରରେ ତିନୋଟି, ଏହି ଦୁଇଟି ଦେଖନ୍ତୁ ଆକାରରେ ସମାନ ଦେଖାଯାଉଛନ୍ତି କି ନାହିଁ, କିନ୍ତୁ ତଥାପି ଆମେ ଜାଣିଛେ ଯେ ଏଇଟି ହେଉଛି ଛୋଟ ଏବଂ ଏହା ତାହାଠୁ ଟିକେ ବଡ଼। ଠିକ୍ ସେହିଭଳି ଏ ଦୁଇଟି ଆପଣ ଆକୃତି ଦେଖିଲେ ଏ ଦୁଇଟି ମଧ୍ୟ ଆପଣଙ୍କୁ ସମାନ ହିଁ ଦେଖାଯିବ, କିନ୍ତୁ ଯଦି ଧ୍ୟାନ ଦେଇ ଦେଖିବେ ଏହା ହେଉଛି ଟିକେ ସାନ, ଏହା ହେଉଛି ତାଠୁ ବଡ଼। ତ ବସ୍ତୁ ବସ୍ତୁ ମଧ୍ୟରେ ଏହି ଯେଉଁ ଡିଫରେନ୍ସଟା ଅଛି ସ୍ଲାଇଟ୍ ସାନ ବଡ଼ରେ ମଧ୍ୟ ଜାଣିପାରିବାଟା ସ୍ଥୂଳ ସଂକାର୍ଯ୍ୟ ଧର୍ମୀରେ, ସରି, ସ୍ଥୂଳ ସଂକାର୍ଯ୍ୟ ପର୍ଯ୍ୟାୟ ଆପଣଙ୍କର କନକ୍ରିଟ୍ ଅପରେସନାଲ୍ ପିରିୟଡ଼, ଏହି ପିରିୟଡ଼ରେ ଶିଶୁଟି ଜାଣିଥାଏ। ଏବଂ ଏହି ପିରିୟଡ଼ର ବୟସ ସମୟ ସୀମା କେତେ? ବୟସର 7ରୁ 12 ବର୍ଷ। କିନ୍ତୁ ଦେଖନ୍ତୁ ତଥାପି କିଛି ଆପଣଙ୍କ ଏକ୍ସେପସନ୍ ଅଛି, କିନ୍ତୁ ବସ୍ତୁକୁ ନ ଦେଖି ସମ୍ପର୍କ କହିପାରେ ନାହିଁ। ଯଦି ଆପଣ କହିବେ ଆପଣଙ୍କର ଯଦି ସାମ୍ନାରେ ଯଦି ନ ରଖିଥିବେ ବସ୍ତୁଟିକୁ, ତାହେଲେ ଆପଣ ଯଦି ତାକୁ ଭାବିକି କହିବାକୁ କହିବେ, ତାକୁ କହିବାଟା ଅସୁବିଧା ହୋଇଯିବ, ସେ କହିପାରିବ ନାହିଁ। ଠିକ୍ ସେହିପରି ସଂଖ୍ୟା ଆଉ କ'ଣ ତା'ର ବିକାଶ ଘଟିଥାଏ? ସଂଖ୍ୟାକୁ ଓଲଟାଇ କ୍ରମରେ କହିବା ଓ ଲେଖିବା ଆରମ୍ଭ କରେ। ପ୍ରାୟତଃ କରି ମଧ୍ୟ ପାରେ। 7 ବର୍ଷ ବୟସରୁ ଆରମ୍ଭ କରିବ ଏବଂ 12 ବର୍ଷ ବୟସ ବେଳକୁ କରିସାରିଥିବ, ଏହି ଦକ୍ଷତାଟି ହାସଲ କରିସାରିଥିବ। ତାମାନେ କ'ଣ? ସଂଖ୍ୟାକୁ ଓଲଟାଇ କ୍ରମରେ ଲେଖିବା। ଓଲଟାଇ କ୍ରମରେ ମାନେ ଆପଣ ଶିଶୁମାନଙ୍କୁ 1ଠୁ 1, 2, 3 ଏହିପରି ଭାବରେ 100ରୁ ଲେଖିବାକୁ ଶିଖାଉଛନ୍ତି। ଓଲଟା କ୍ରମରେ ମାନେ ପ୍ରଥମେ 100 ଲେଖିବ, ତାପରେ 99, ଦେନ୍ 98, ଏହିପରି ଭାବରେ ଓଲଟା କ୍ରମରେ ପୁଣି 1 ପର୍ଯ୍ୟନ୍ତ ସେ ଲେଖି ଆଣିପାରିବ। କେତେ ବର୍ଷ ବୟସରେ? 7ରୁ 12 ବର୍ଷ ବୟସରେ, ଯାହାକି ଆପଣଙ୍କର ସ୍ଥୂଳ ସଂକାର୍ଯ୍ୟ ପର୍ଯ୍ୟାୟ। ଠିକ୍ ଅଛି। ଆପଣଙ୍କର ପର୍ଯ୍ୟାୟ ଗୁଡ଼ିକର ନାମରେ କେବେ ମଧ୍ୟ କନଫ୍ୟୁଜ୍ ହେବେ ନାହିଁ। ଏହା ହିଁ ଆପଣଙ୍କର ମେନ୍ ଟପିକ୍। ଏଥିରୁ ଆପଣଙ୍କର 1 to 2 mark definitely question ପଚାରେ। ଏଇ ଯେଉଁ ଟପିକ୍ଟା ଆଜିର ଆମର କ୍ଲାସ୍ ଅଛି, ଏଥିରୁ ଆପଣଙ୍କର ମ୍ୟାକ୍ସିମମ୍ ମାନେ ଆପଣଙ୍କର 1 to 2 mark ପଚାରିବ ହିଁ ପଚାରିବ, ଡେଫିନେଟଲି ପଚାରିବ, ପେପର୍ 1ରେ ମଧ୍ୟ, ପେପର୍ 2ରେ ମଧ୍ୟ। ସୋ ଏହି ଚାପ୍ଟରଟିକୁ ଆପଣ ଟିକେ କେୟାରଫୁଲି ପଢ଼ିବେ। ନେକ୍ସଟ କ'ଣ? ବହୁମୁଖୀ ଉପାୟରେ ବସ୍ତୁର ଶ୍ରେଣୀକରଣ ବା ବର୍ଗୀକରଣ କରିବାରେ ସମର୍ଥ ହୁଏ।
ଦେଖନ୍ତୁ, ଏହାର ପୂର୍ବ ପର୍ଯ୍ୟାୟ କ'ଣ ଥିଲା? ପୂର୍ବ ପର୍ଯ୍ୟାୟଟି ଆପଣଙ୍କର ମନେ ପକାନ୍ତୁ, ପ୍ରାକ୍ ସଂକାର୍ଯ୍ୟ ପର୍ଯ୍ୟାୟ, ଯାହାକି 2ରୁ 7 ବର୍ଷ ବୟସରେ ଥିଲା। 2ରୁ 7 ବର୍ଷ ବୟସରେ ତାହାକୁ ଆମେ କେତେ ଭାଗରେ ବିଭକ୍ତ କରିଥିଲୁ? ପୁଣି ଦୁଇ ଭାଗରେ। ଗୋଟେ 2ରୁ 4, ଯେଉଁଥିରେ ଶିଶୁଟି ଭାଷା ଶିକ୍ଷା କରୁଥିଲା, ଏବଂ 4ରୁ 7, ଯେଉଁଥିରେ ଶିଶୁଟି ବର୍ଗୀକରଣ କରୁଥିଲା, କିନ୍ତୁ କେବଳ ଗୋଟିଏ ଲକ୍ଷଣ ଦୃଷ୍ଟିରୁ, କେବଳ ଗୋଟିଏ ଗୁଣ ଦୃଷ୍ଟିରୁ। କିନ୍ତୁ ଏହି ସ୍ତରରେ, ସ୍ଥୂଳ ସଂକାର୍ଯ୍ୟ ପର୍ଯ୍ୟାୟ ସ୍ତରରେ ବା ସ୍ଥୂଳ ସଂକାର୍ଯ୍ୟ ପର୍ଯ୍ୟାୟରେ ଶିଶୁଟି ବହୁମୁଖୀ ଉପାୟରେ ବସ୍ତୁର ଶ୍ରେଣୀକରଣ ବା ବର୍ଗୀକରଣ କରିପାରେ। ମାନେ ଆପଣ ତାକୁ ଫୁଲ ଏବଂ ଫଳ ମଧ୍ୟରେ ଯଦି ବର୍ଗୀକରଣ କରିବାକୁ ଦେଇଦେଲେ, ପୁଣି ତାକୁ କହିବେ ପ୍ରତ୍ୟେକ ଧଳା କଲର୍ ଥିବା ଫୁଲମାନଙ୍କୁ ଅଲଗା ରଖିବା, ପ୍ରତ୍ୟେକ ଆପଣଙ୍କର ଗୁମ୍ଫା ଯେଉଁମାନେ ଥାଆନ୍ତି, ଗୁମ୍ଫା ଫୁଲ, ଗୁମ୍ଫା ଫୁଲକୁ ଅଲଗା ରଖିବା, ଆପଣଙ୍କ ଖଟା ଲାଗୁଥିବା ଫଳକୁ ଅଲଗା ରଖିବା, ମିଠା ଲାଗୁଥିବା ଫଳକୁ ଅଲଗା ରଖିବା, ପରିବାମାନଙ୍କ ମଧ୍ୟରେ ପିତା ଲାଗୁଥିବା ଫଳ ପରିବାକୁ ଅଲଗା ରଖିବା। ତ ଡିଫରେଣ୍ଟ ଆପଣଙ୍କର ଆସ୍ପେକ୍ଟସରୁ ଶିଶୁଟି କ'ଣ କରିପାରେ? ବର୍ଗୀକରଣ କରିପାରେ। ବୟସ ଦେଖନ୍ତୁ, 7ରୁ 12। କାହାର? ସ୍ଥୂଳ ସଂକାର୍ଯ୍ୟ ପର୍ଯ୍ୟାୟରେ। ମୁଁ ବାରମ୍ବାର ରିପିଟ୍ ଆପଣଙ୍କ ପାଖରେ ଏଇଥିପାଇଁ କରୁଛି, ଇରିଟେଟ୍ ହେବେନି, ବିଜାର ହେବେନି, କାହିଁକି ନା ବାରମ୍ବାର ଆପଣ ଏଠି ହିଁ ପ୍ରାକ୍ଟିସ୍ କରିଦିଅନ୍ତୁ। I am sure କି ଆପଣ ଥରେ କ୍ଲାସ୍ ଦେଖି ସାରିଲା ପରେ ଆଉ ଥରେ ବହୁତ ଦିନ ପରେ ଦେଖିବେ କ୍ଲାସ୍ଟିକୁ, କାହିଁକି ଥରେ ଆପଣ ଯଦି ପଢ଼ୁଛନ୍ତି, ରିଭିଜନ୍ ବି ଆପଣଙ୍କ ଦରକାର। ସୋ ମୁଁ ଆପଣଙ୍କୁ କହିଥିଲି, ଗୋଟିଏ ଆପଣ ସେଣ୍ଟେନ୍ସକୁ, ଗୋଟିଏ ଡାଟାକୁ ଏତେ ଥର ମାଇଣ୍ଡରେ ରିପିଟ୍ କରନ୍ତୁ କି ଆପଣଙ୍କୁ ରିଭିଜନ୍ କଲାବେଳେ ମଧ୍ୟ ମନେ ପଡ଼ିଯିବ। ରିଭିଜନ୍ ନ କଲେ ମଧ୍ୟ ଆପଣଙ୍କର ମନେ ପଡ଼ିଯିବ। ନେକ୍ସଟ ହେଉଛି, ଏହି ପର୍ଯ୍ୟାୟରେ ଶିଶୁ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ସ୍ତରରେ ଅଧ୍ୟୟନ କରିଥାଏ। ଠିକ୍, ଶିଶୁଟି ଆପଣଙ୍କର ପ୍ରାଥମିକ ସ୍ତରରେ କେତେବେଳେ ଯାଏ? 5ରୁ 6 ବର୍ଷ ବୟସ ହୋଇଥିବା ସମୟ। ଏହାପରେ ବଦଳାଇ କ'ଣ କରିଦିଆଗଲା? 6 ବର୍ଷ ବୟସରେ ଶିଶୁଟି ବିଦ୍ୟାଳୟକୁ ଯିବ। ବର୍ତ୍ତମାନ କ'ଣ କରିଦିଆଗଲା? 7 ବର୍ଷ ବୟସରେ ଶିଶୁଟି, 6ରୁ 7 ବର୍ଷ ବୟସରେ ଶିଶୁଟି ଆପଣଙ୍କର ଶିକ୍ଷା ବିଦ୍ୟାଳୟକୁ ଯିବ। ତେବେ ଏଠି ପ୍ରାଥମିକ ବି ଦେଇଛି, 7ରୁ ଆମେ 12 ବର୍ଷ ବୟସ ବିଷୟରେ ପଢ଼ୁଛେ। ଶିଶୁ ପ୍ରାଥମିକ ବି ଦେଇଛି ଏବଂ ଉଚ୍ଚ ପ୍ରାଥମିକ। କାହିଁକି ନା ସପ୍ତମ, 7 ବର୍ଷ 8 ବର୍ଷ ବେଳକୁ ଶିଶୁଟି ପ୍ରାଥମିକ ଶ୍ରେଣୀରେ ପଢ଼ିଥାଏ, କିନ୍ତୁ 11 ବର୍ଷ 12 ବର୍ଷ ହୋଇଥିବା ବେଳକୁ ଶିଶୁଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଆସିଯାଇଥାଏ। ତେଣୁ ଏଠି ବର୍ତ୍ତମାନ କ'ଣ ଦିଆଯାଇଛି? 7ରୁ 8 ବର୍ଷ, ମାନେ 7 ବର୍ଷ ଶିଶୁ ବି ଅଛନ୍ତି, 8 ବର୍ଷ, 9 ବର୍ଷ, 10 ବର୍ଷ ଏଇ ଶିଶୁମାନେ ମଧ୍ୟ ଅଛନ୍ତି, 11 ବର୍ଷ ବି ଅଛନ୍ତି, 12 ବର୍ଷ ବି ଅଛନ୍ତି। ତେଣୁ ସେ ମଧ୍ୟରୁ କିଛି ଜଣ ଆପଣଙ୍କର ପ୍ରାଥମିକ ବିଦ୍ୟାଳୟରେ ପଢ଼ୁଥାନ୍ତି ଏବଂ କିଛି ଜଣ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଧ୍ୟୟନ କରିଥାନ୍ତି। ସଂଖ୍ୟା ଏବଂ ସଂଖ୍ୟାର ବ୍ୟବହାର ଜାଣିପାରନ୍ତି। କେଉଁ ପର୍ଯ୍ୟାୟରେ? ସ୍ଥୂଳ ସଂକାର୍ଯ୍ୟ ପର୍ଯ୍ୟାୟ, 7ରୁ 12 ବର୍ଷ ମଧ୍ୟରେ। ବିଭିନ୍ନ ଆକାର, ଯେପରିକି ସାନ ଆକାର ବା ଆପଣଙ୍କର ତ୍ରିଭୁଜ ଆକାର, ବର୍ଗାକାର, ଆୟତାକାର, ଠିକ୍ ଅଛି, ବୃତ୍ତାକାର, ଏହିସବୁ ବିଭିନ୍ନ ଆକାର ବିଷୟରେ ସେମାନେ ଜାଣିପାରନ୍ତି। କ୍ରମିକ ଧାରା ମାପ, ମାପ ମାନେ ଆପଣଙ୍କର କିଲୋମିଟର, ମିଟର, କେଜି, ଗ୍ରାମ, ସେଣ୍ଟିମିଟର ଏସବୁ ବ୍ୟବହାର କରିବା ଆରମ୍ଭ କରନ୍ତି। ଷଷ୍ଠ ସପ୍ତମ ବେଳକୁ ଏହିସବୁ ପଳେଇ ଆସିଯାଇଥାଏ। ତଥ୍ୟର ବ୍ୟବହାର କରିବାର କୌଶଳ ଶିଖିଥାଏ। ଯାହା ବି ଗଣିତିକ ସମସ୍ୟାରେ ତାଙ୍କୁ ତଥ୍ୟ ଦିଆଯାଇଥାଏ, ସେହି ତଥ୍ୟକୁ ବ୍ୟବହାର କରି ତାହାର ସମାଧାନଟି ସେମାନେ କରିପାରନ୍ତି। ଉଚ୍ଚ ପ୍ରାଥମିକ ସ୍ତରରେ ଦେଖନ୍ତୁ, ଉଚ୍ଚ ପ୍ରାଥମିକ ତା ମାନେ ଆପଣ ଭାବିଦିଅନ୍ତୁ 7ରୁ 12 ବର୍ଷର ବୟସର ପିଲାମାନେ ଏହି ଶ୍ରେଣୀରେ ଅଟନ୍ତି। ଉଚ୍ଚ ପ୍ରାଥମିକ ସ୍ତରରେ ତାମାନେ ନିଶ୍ଚୟ ଭାବେ 12 ବର୍ଷ ପାଖାପାଖି ହୋଇଥିବ ସ୍ତରରେ ନିଜର ଧାରଣାକୁ ଯୁକ୍ତି ମାଧ୍ୟମରେ ଉପସ୍ଥାପନ କରିବାକୁ ଚେଷ୍ଟା କରେ। ତାର ଅର୍ଥ ଏହି ପର୍ଯ୍ୟାୟର ଶେଷ ବେଳକୁ 7ରୁ 12, ଏହି ପର୍ଯ୍ୟାୟର ମାନେ ସ୍ଥୂଳ ସଂକାର୍ଯ୍ୟ ପର୍ଯ୍ୟାୟ ଆରମ୍ଭ କେତେବେଳେ? 7 ବର୍ଷ ବୟସରେ ଏବଂ ଶେଷ 12 ବର୍ଷ ବୟସରେ। ସ୍ଥୂଳ ସଂକାର୍ଯ୍ୟ ପର୍ଯ୍ୟାୟ ଶେଷ ହୋଇ ଆସିବା ବେଳକୁ 12 ବର୍ଷ ବୟସ ବେଳକୁ ଶିଶୁଟି ଯୁକ୍ତି ତର୍କ କରି ଯୁକ୍ତିତର୍କ ମାଧ୍ୟମରେ ଉପସ୍ଥାପନ କରିବାକୁ ଚେଷ୍ଟା କରେ, ମାନେ ଆରମ୍ଭ କରୁଥାଏ। ଯୁକ୍ତି ମାଧ୍ୟମରେ ନିଜର ସମସ୍ୟାକୁ ଉପସ୍ଥାପନ କରିବାର ବା ନିଜର ସମାଧାନକୁ ଉପସ୍ଥାପନ କରିବାକୁ ଚେଷ୍ଟା ଆରମ୍ଭ କରୁଥାଏ। ଯଦି ଏହି ପର୍ଯ୍ୟାୟରେ ଆରମ୍ଭ କରିଲା, ତେବେ ଏହାର ଦକ୍ଷତା କେଉଁ ପର୍ଯ୍ୟାୟରେ ପାଇବ? ନିଶ୍ଚିତ ରୂପେ ଏହାର ପରବର୍ତ୍ତୀ ପର୍ଯ୍ୟାୟ ଏବଂ ଶେଷ ପର୍ଯ୍ୟାୟ ଯଥାଯଥ ସଂକାର୍ଯ୍ୟ ପର୍ଯ୍ୟାୟରେ, ଯାହାକୁ କି ଆମେ କହିବା ଫର୍ମାଲ୍ ଅପରେସନ୍ ପିରିୟଡ଼।
ବୟସ 12 ବର୍ଷରୁ ଉର୍ଦ୍ଧ୍ୱ ବୟସର ପିଲାମାନେ ଏହି ପର୍ଯ୍ୟାୟର ଅନ୍ତର୍ଗତ। ଏହି ପର୍ଯ୍ୟାୟରେ ପିଲାମାନଙ୍କର ସମସ୍ୟା ସମାଧାନମୂଳକ ଦକ୍ଷତା ବୃଦ୍ଧି ପାଇଥାଏ। ଯୁକ୍ତିସଙ୍ଗତ ଉପାୟରେ ଚିନ୍ତା କରିବାକୁ ସମର୍ଥ ହୁଅନ୍ତି। ଦେଖନ୍ତୁ, ଆରମ୍ଭ କେତେବେଳେ କରନ୍ତି? ତେବେ ଆପଣଙ୍କୁ କ୍ୱେଶ୍ଚିନ୍ରେ ପଚାରିପାରେ, ଯୁକ୍ତିସଙ୍ଗତ ଭାବେ ଚିନ୍ତା କରିବା କେଉଁ ପର୍ଯ୍ୟାୟରେ ଆରମ୍ଭ କରିଥାଏ? ଗୋଟିଏ ଶିଶୁ ଯୁକ୍ତିସଙ୍ଗତ ଉପାୟରେ ଚିନ୍ତା କରିବା କେଉଁ ପର୍ଯ୍ୟାୟରେ ଆରମ୍ଭ କରିଥାଏ? ଯଦି ଆରମ୍ଭ କରିଥାଏ ପଚାରିଛି, ତାହେଲେ ଆପଣଙ୍କର ଆନ୍ସର୍ଟି ହୋଇଯିବ ସ୍ଥୂଳ ସଂକାର୍ଯ୍ୟ ଧର୍ମୀ। କିନ୍ତୁ ଗୋଟିଏ ଶିଶୁ ଯୁକ୍ତିସଙ୍ଗତ ଉପାୟରେ ଚିନ୍ତା କରିବାକୁ କେଉଁ ପର୍ଯ୍ୟାୟରେ ସମର୍ଥ ହୋଇଥାଏ, ମାନେ ସେ ଶିକ୍ଷା କରିସାରିଥାଏ, ଦକ୍ଷତାଟା ହାସଲ କରିସାରିଥାଏ, ତେବେ ଆପଣଙ୍କ ଆନ୍ସର୍ ହୋଇଯିବ ଯଥାଯଥ ସଂକାର୍ଯ୍ୟ ପର୍ଯ୍ୟାୟ। ବାସ୍, ଟିକେ ଆପଣ ଡିଫରେନ୍ସଟା ବୁଝନ୍ତୁ। ଆରମ୍ଭ କରିଥାଏ ସ୍ଥୂଳ ସଂକାର୍ଯ୍ୟ ପର୍ଯ୍ୟାୟରେ ଏବଂ ଦକ୍ଷତାଟା ହାସଲ ହୋଇଯାଇଥାଏ ଯଥାଯଥ ସଂକାର୍ଯ୍ୟ ପର୍ଯ୍ୟାୟରେ। ନେକ୍ସଟ ଦେଖନ୍ତୁ, ଏହି ବୟସରେ ବା ଏହି ବୟସଟି ଆପଣ ଦେଖିଲେ 12ରୁ ଉର୍ଦ୍ଧ୍ୱ, 12 ବର୍ଷରୁ ଉର୍ଦ୍ଧ୍ୱ, କ'ଣ କରିବାକୁ ଶିଶୁମାନଙ୍କୁ ପସନ୍ଦ ଲାଗେ? ପିଲାମାନେ ସମସ୍ୟା ସମାଧାନ କରିବା, ମାନେ ବୀଜଗଣିତ ଆମେ ଯେମିତି ସମସ୍ୟା ସମାଧାନ କରିବେ, ଆମକୁ କେତେ ଭଲ ଲାଗେ। ଏ ପ୍ଲସ୍ ବିର, ଏ ପ୍ଲସ୍ ବି କାହିଁକି ମୁଁ କହୁଛି, ନର୍ମାଲ୍ ଆପଣଙ୍କର ଏକ୍ସପୋନେଣ୍ଟସର ହେଉ, ଯେକୌଣସି ଏକ୍ଜାମ୍ପଲ୍ ହେଉ, ଆପଣଙ୍କୁ ସେଇ ସମସ୍ୟାକୁ ସମାଧାନ କରିବାକୁ ବହୁତ ଖୁସି ମିଳେ ଏହି ବୟସରେ। ସମୟ, ଦୂରତା, ଜ୍ୟାମିତିକ ସମସ୍ୟା, ଜ୍ୟାମିତି କରିବାକୁ ପାଖାପାଖି ପିଲାମାନେ ବହୁତ ଭଲ ପାଆନ୍ତି ଏହି ବୟସରେ। ଜ୍ୟାମିତି, ଅଙ୍କନ ଏହିସବୁ କରିବାକୁ ପସନ୍ଦ କରନ୍ତି, ଇତ୍ୟାଦିକୁ ଆଗ୍ରହରେ ସମାଧାନ କରନ୍ତି। ଏହା ସହ ଆଉ କ'ଣ ରହିଛି? ଗାଣିତିକ ଆଦାନ ପ୍ରଦାନର ଧାରା ସହ ପରିଚିତ ହୁଅନ୍ତି। ମାନେ ଧାରା ଗଣିତ ଯେତେବେଳେ ଆପଣଙ୍କର ଆସିଯାଏ, କିପରି ଧାରାକୁ, ମାନେ ଆପଣଙ୍କର ପ୍ରଶ୍ନରେ ଯାହା ବି ତଥ୍ୟ ଦିଆଯାଇଥିବ ସେ ଅନୁସାରେ ଧାରାକୁ ଧାରାରେ ପ୍ରକାଶ କରିବାକୁ। ଯେପରିକି ଯଦି ଆପଣଙ୍କୁ ଫର୍ ଏକ୍ଜାମ୍ପଲ୍ ଆପଣଙ୍କୁ ମୁଁ ଗୋଟେ ଦେଇଛି ଯେ ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ବା ଗୋଟେ ସମକୋଣୀ ତ୍ରିଭୁଜର, ଯାହା ବି ସମକୋଣୀ ତ୍ରିଭୁଜର କର୍ଣ୍ଣର, କର୍ଣ୍ଣ ମାନେ ଆପଣଙ୍କର ହାଇପୋଟେନିୟସ୍, କର୍ଣ୍ଣର ବର୍ଗ 49 ସେଣ୍ଟିମିଟର। ଏଠି ଭାବି ଦିଅନ୍ତୁ, କର୍ଣ୍ଣର ବର୍ଗ ଦେଇଛି, ଠିକ୍ ଅଛି, କର୍ଣ୍ଣ ଦେଇନି, କର୍ଣ୍ଣର ବର୍ଗ, ତା ମାନେ କର୍ଣ୍ଣ କେତେ ହେବ? 7 ସେଣ୍ଟିମିଟର। ଏହି ବାକ୍ୟକୁ ଭାଙ୍ଗି ବୁଝି ତାକୁ ଭାଙ୍ଗିଥାଏ ଶିଶୁଟି ଏହି ବର୍ଷ ବୟସରେ। ଯେପରିକି ସେ ଦେଖିଥାଏ ଯେ କର୍ଣ୍ଣର ବର୍ଗ ଦେଇଛନ୍ତି, ତା ମାନେ କର୍ଣ୍ଣର ବର୍ଗ ହେଉଛି 49। କର୍ଣ୍ଣର ବର୍ଗକୁ ସେ କିପରି ଭାବେ ଲେଖିଥାଏ? ଏହି ଡାଟାକୁ ବ୍ୟବହାର କରି ସେ ଲେଖିଥାଏ କ'ଣ? କର୍ଣ୍ଣର ବର୍ଗ is equal to 49 centimeter. Therefore, Karna is equal to କ'ଣ ଦି root over 49। ଏହା ଏହିପରି ଭାବରେ ସେ ଲେଖିବା ଦକ୍ଷତା ହାସଲ କରିଥାଏ। ସଂଜ୍ଞା ଓ ତତ୍ତ୍ୱର ବ୍ୟାଖ୍ୟା, ଯେପରିକି ଆପଣଙ୍କର ବିଭିନ୍ନ ପ୍ରକାର ତ୍ରିଭୁଜ, ସେ ତ୍ରିଭୁଜ ମାନେ ସମବାହୁ ତ୍ରିଭୁଜ କ'ଣ, ସମଦ୍ୱିବାହୁ ତ୍ରିଭୁଜ କ'ଣ, ବର୍ଗକ୍ଷେତ୍ର କ'ଣ, ଏହିସବୁର ପ୍ରପର୍ ସଂଜ୍ଞା, ରେଖାଖଣ୍ଡ କ'ଣ ଏବଂ ତତ୍ତ୍ୱର ବ୍ୟାଖ୍ୟା, ପ୍ରତୀକର ବ୍ୟବହାର, ଯେପରିକି ସର୍ବସମତା ତାହାର ପ୍ରତୀକ ଏହିପରି ଭାବରେ, ତ୍ରିଭୁଜ ପ୍ରତୀକ ଏହିପରି, ଲମ୍ବ, ଆମ୍ ସରି, ପ୍ରତୀକ ଏହିପରି ଏବଂ ଆପଣଙ୍କର ସମାନ୍ତର ପ୍ରତୀକ ଏହିପରି ବିଭିନ୍ନ ପ୍ରତୀକକୁ ଶିଖିବାକୁ ସେ କ'ଣ କରିଥାଏ? ଆରମ୍ଭ କରିଥାଏ। ପ୍ରତୀକର ବ୍ୟବହାର ଓ ଉପସ୍ଥାପନ। ଉପସ୍ଥାପନ ଆପଣ ଦେଖନ୍ତୁ, ଯେତେବେଳେ ଗୋଟେ ଶିଶୁଟି ଆପଣଙ୍କର 15 ବର୍ଷ, 12 ବର୍ଷରୁ ଉର୍ଦ୍ଧ୍ୱ, ମାନେ 14 ବର୍ଷ, 15 ବର୍ଷରେ ଥାଏ, ସେ ବିଭିନ୍ନ ନବମ କ୍ଲାସ୍ରେ ଥାଏ, ଶିଶୁଟି ବହୁତ ଉପପାଦ୍ୟକୁ ପ୍ରମାଣ କରିଥାଏ। ସେଠି ସେ ଉପପାଦ୍ୟକୁ ବହୁତ ସୁନ୍ଦର ଭାବେ ଉପସ୍ଥାପନ କରି ନିଜର ଉତ୍ତରକୁ ପ୍ରାମାଣ୍ୟକୁ ପ୍ରମାଣିତ କରିଦେଇଥାଏ ଏବଂ ସଂକ୍ଷିପ୍ତ ଭାବେ ବର୍ଣ୍ଣନା ଇତ୍ୟାଦି ଦକ୍ଷତା ହାସଲ କରିଥାନ୍ତି। ସଂଜ୍ଞା, ତତ୍ତ୍ୱର ବ୍ୟାଖ୍ୟା, ପ୍ରତୀକର ବ୍ୟବହାର, ଉପସ୍ଥାପନ, ସଂକ୍ଷିପ୍ତ ଭାବେ ବର୍ଣ୍ଣନା, ଏସବୁ କେଉଁ ପର୍ଯ୍ୟାୟରେ ହାସଲ କରନ୍ତି ଦକ୍ଷତା? ଯଥାଯଥ ସଂକାର୍ଯ୍ୟ ପର୍ଯ୍ୟାୟରେ ହାସଲ କରନ୍ତି। ଏବଂ ଏହାର ବୟସ ସୀମା 12 year plus, 12 plus year ବା 12 ଇୟର୍ ପ୍ଲସ୍, 12 ବର୍ଷରୁ ଉର୍ଦ୍ଧ୍ୱ, 12 ବର୍ଷରୁ ଅଧିକ। ଠିକ୍ ଅଛି। I Hope ଆପଣମାନଙ୍କୁ ଟପିକ୍ଟି ବୁଝା ପଡ଼ିଥିବ। ଚାରୋଟି ପର୍ଯ୍ୟାୟ ବିଷୟରେ ପଢ଼ିଛି ଏବଂ ଏହି ପର୍ଯ୍ୟାୟର ବୟସ ସୀମା, ବୟସ ସୀମା ମଧ୍ୟରେ କ'ଣ ଶିଶୁଟି ଶିଖିଥାଏ, କେଉଁ ବୟସରୁ କେଉଁ ବୟସ ମଧ୍ୟରେ କ'ଣ ଶିଖିଥାଏ। ଚାଲନ୍ତୁ କିଛି କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରିବା, କ'ଣ ଆପଣ ବୁଝିଛନ୍ତି ତାକୁ ଦେଖି। ସମ୍ବେଦୀକାରକ ପର୍ଯ୍ୟାୟର ବୟସ ସୀମା କେତେ? I request କି ଆପଣ ଭିଡ଼ିଓକୁ ପଛକୁ ନେବେନି କି ଯାହା ବି ଆପଣ ନୋଟ୍ କରିଛନ୍ତି ତାକୁ ଦେଖିବେନି, ନ ଦେଖି କହିବାକୁ ଚେଷ୍ଟା କରିବେ ନିଶ୍ଚୟ, କାହିଁକିନା ଏହା ଆପଣ ସିଡିପିରେ ବି ଆପଣ ପଢ଼ି ସାରିଥିବେ। ଆନ୍ସର୍ କୁହନ୍ତୁ। ରାଇଟ୍ ଆନ୍ସର୍ଟି ଆପଣଙ୍କର କ'ଣ ହେଇଯିବ? ଗୋଟେ ମିନିଟ୍। ଆପଣଙ୍କର ଆନ୍ସର୍ଟି ହୋଇଯିବ ଅପସନ୍ 3, ଜନ୍ମରୁ 2 ବର୍ଷ ପର୍ଯ୍ୟନ୍ତ ବୟସକୁ ଆମେ କହିବା ସମ୍ବେଦୀକାରକ। ଏହା ସହ ଯେତେବେଳେ ଆମେ ପଢ଼ିବା, ଗୋଟିଏ କୋଶ୍ଚିନ୍ରେ ଅନ୍ୟ ମଧ୍ୟ ଆମେ ଡିସ୍କସ୍ କରିଦେବା। ସମ୍ବେଦୀକାରକ ପରେ ଆମର କ'ଣ ଆସିଯାଉଛି? ପ୍ରାକ୍ ସଂକାର୍ଯ୍ୟ ପର୍ଯ୍ୟାୟ। କେତେ ବର୍ଷ? 2ରୁ 7 ବର୍ଷ। ଠିକ୍ ଅଛି। ଦେନ୍ ଆସୁଛି ଆପଣଙ୍କର ସ୍ଥୂଳ ସଂକାର୍ଯ୍ୟ ପର୍ଯ୍ୟାୟ, 7 ବର୍ଷରୁ 12 ବର୍ଷ। ଠିକ୍ ସେହିପରି ଯଥାଯଥ ସଂକାର୍ଯ୍ୟ ପର୍ଯ୍ୟାୟ, ଶେଷ ପର୍ଯ୍ୟାୟ, 12 ବର୍ଷରୁ ଉର୍ଦ୍ଧ୍ୱ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କେଉଁ ବର୍ଷ କେଉଁ ବୟସରେ ଶିଶୁ ଯୁକ୍ତି ଉପାୟରେ ଚିନ୍ତା କରିବା ଆରମ୍ଭ କରେ? ମୁଁ ରିସେଣ୍ଟଲି କିଛି ଆପଣଙ୍କୁ କହିଥିଲି ଏହା ବିଷୟରେ, ସୋ I don't think କି ଅଧିକ ଆପଣଙ୍କୁ ଚିନ୍ତା କରିବାକୁ ବି ପଡ଼ିବ। ଗୋଟେ ଗୋଟେ ଅପସନ୍କୁ ଦେଖିବା ଚାଲନ୍ତୁ। 0ରୁ 2 ବର୍ଷ କରିପାରେ କି ନା? ତାହାକୁ ସମ୍ବେଦୀକାରକ, ସେ ଇନ୍ଦ୍ରିୟ ମାଧ୍ୟମରେ ଜ୍ଞାନ ହାସଲ କରିବା ଆରମ୍ଭ କରିଥାଏ, ତେଣୁ ଚିନ୍ତା କରିବା ଦକ୍ଷତା ସେଠି ତାର ନଥିବ। 4ରୁ 5 ବର୍ଷ ମାନେ ଆପଣଙ୍କର କେଉଁ କେଉଁ ପର୍ଯ୍ୟାୟରେ ଯାଉଛି 4ରୁ 5 ବର୍ଷ? ରାଇଟ୍, 4ରୁ 5 ବର୍ଷ ଆପଣଙ୍କର ପ୍ରାକ୍। ଠିକ୍ ଅଛି। ଆପଣଙ୍କର ପ୍ରାକ୍ଟି କେଉଁଠି କେତିକ? ପ୍ରାକ୍ ସଂକାର୍ଯ୍ୟଧର୍ମୀ 2ରୁ 4 ବର୍ଷ ପର୍ଯ୍ୟନ୍ତ ଏବଂ ଗୋଟିଏ, ସରି, 2ରୁ 7 ବର୍ଷ ପର୍ଯ୍ୟନ୍ତ। ତେଣୁ 4ରୁ 5 ବର୍ଷଟା ମଧ୍ୟ ଆପଣଙ୍କର ପ୍ରାକ୍ରେ ହିଁ ଯାଉଛି। 4ରୁ 5 ବର୍ଷ ବୟସ ମଧ୍ୟ ପ୍ରାକ୍ରେ ହିଁ ଯାଉଛି। ତେବେ 4ରୁ 5 ବର୍ଷ ବୟସରେ ସେ ଯୁକ୍ତି କରିବା ଆରମ୍ଭ କରେ କି? ଯୁକ୍ତି ଉପାୟରେ ଆରମ୍ଭ କରିଥାଏ କି କୁହନ୍ତୁ। ଏବଂ ନେକ୍ସଟ 3 ହେଉଛି ଆପଣଙ୍କର, ତାମାନେ କ'ଣ 4ରୁ 5 ବର୍ଷ ମଧ୍ୟ ହେବ ନାହିଁ। ନେକ୍ସଟ ହେଉଛି ଆପଣଙ୍କର କ'ଣ? 6 ବର୍ଷ, 6 ବର୍ଷରୁ 7 ବର୍ଷ। ଦେଖନ୍ତୁ, ଯୁକ୍ତି 6 ବର୍ଷରୁ 7 ବର୍ଷ, 6ରୁ 7 ବର୍ଷ ମଧ୍ୟ ଆପଣଙ୍କର ପ୍ରାକ୍ରେ ହିଁ ଯାଉଛି। ଠିକ୍ ଅଛି। ତେଣୁ ଆମ ଅପସନ୍କୁ ମୁଁ ଏଠି ଆପଣଙ୍କ ପାଇଁ କନଫ୍ୟୁଜନ୍ କ୍ରିଏଟ୍ କରିବା ପାଇଁ ହିଁ ମୁଁ ଏହି ଗୋଟିଏ ପ୍ରାକ୍କୁ, ପ୍ରାକ୍ ସଂକାର୍ଯ୍ୟ ଧର୍ମୀ ବା ପ୍ରାକ୍ ସଂକାର୍ଯ୍ୟ ପର୍ଯ୍ୟାୟକୁ ମୁଁ ଦୁଇଟା ଅପସନ୍ସ କରିଦେଇଛି ବ୍ରେକ୍ କରି। ଠିକ୍ ଅଛି। ସୋ କନଫ୍ୟୁଜ୍ ହେବେ ନାହିଁ। ପ୍ରଥମଟା ଯାଉଛି ସମ୍ବେଦୀକାରକ, ହେବ ନାହିଁ। ଦ୍ୱିତୀୟଟା ଯାଉଛି ପ୍ରାକ୍ ସଂକାର୍ଯ୍ୟ, ହେବ ନାହିଁ। ତୃତୀୟ ମଧ୍ୟ ପ୍ରାକ୍ ସଂକାର୍ଯ୍ୟ। ଚତୁର୍ଥ ଦେଖନ୍ତୁ, ଚତୁର୍ଥରେ ଏଠି ମଧ୍ୟ ମୁଁ ଆପଣଙ୍କୁ କନଫ୍ୟୁଜ୍ କରିବା ପାଇଁ 7ରୁ 12 ବର୍ଷ ନ ଦେଇ 8ରୁ 12 ବର୍ଷ ବୋଲି ଦେଇଛି। କିନ୍ତୁ କାହିଁକି ନା ଏଠି ଏହି କ୍ୱେଶ୍ଚିନ୍ ପାଇଁ ଆପଣଙ୍କୁ 8 ବର୍ଷ କି 7 ବର୍ଷ ତାହା ମ୍ୟାଟର୍ କରୁନାହିଁ। କାହିଁକି ନା ଆପଣଙ୍କର ସ୍ଥୂଳ ସଂକାର୍ଯ୍ୟ ପର୍ଯ୍ୟାୟଟା 7ରୁ 12 ବର୍ଷ ନିଶ୍ଚିତ ରୂପରେ, ବିଲକୁଲ ଠିକ୍ କଥା। କିନ୍ତୁ କ୍ୱେଶ୍ଚିନ୍ କ'ଣ କହିଛି? କ୍ୱେଶ୍ଚିନ୍ କହିଛି ଯୁକ୍ତି ଉପାୟରେ ଚିନ୍ତା କରିବା ଆରମ୍ଭ କରେ କେଉଁ ବୟସରେ? ତ ଆପଣଙ୍କୁ ମୁଁ କ'ଣ କହିଥିଲି? ସ୍ଥୂଳ ସଂକାର୍ଯ୍ୟଧର୍ମୀର ଶେଷ ଆଡ଼କୁ କ'ଣ କରେ ଶିଶୁଟି? ଯୁକ୍ତି ଉପାୟରେ ଚିନ୍ତା କରିବା ଆରମ୍ଭ କରିଥାଏ। ଏଠି ଆମର 7 ନଥାଉ କିନ୍ତୁ 8 ଥାଉ, କିନ୍ତୁ ଆମକୁ 7 8 ଏହା ଇମ୍ପୋର୍ଟାଣ୍ଟ ନାହିଁ। ଆମ ପାଇଁ ଇମ୍ପୋର୍ଟାଣ୍ଟ କ'ଣ ହେଉଛି? 12। ତେବେ ଏହା ହିଁ ହେବ ଆପଣଙ୍କର ରାଇଟ୍ ଆନ୍ସର୍। 8ରୁ 12 ବର୍ଷ ବୟସ ମଧ୍ୟରେ ଶିଶୁଟି ଯୁକ୍ତି ଉପାୟରେ ଚିନ୍ତା କରିବା ଆରମ୍ଭ କରିଥାଏ। ଠିକ୍ ଅଛି। ଏହା ଏମିତି ନୁହଁ କି ଏକ୍ଜାମ୍ରେ ଆପଣଙ୍କୁ 8ରୁ 12 ବର୍ଷ, 9ରୁ 12 ବର୍ଷ ପଚାରିବ। ଆପଣଙ୍କୁ କ୍ଲିଅରଲି ବୁଝେଇବା ପାଇଁ ମୁଁ ଏଠି 8ରୁ 12 ବର୍ଷ ଦେଇଛି। 7 ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ କେତେବେଳେ ହେବ? ଯେତେବେଳେ ଆପଣଙ୍କୁ ସ୍ଥୂଳ ସଂକାର୍ଯ୍ୟ ଧର୍ମୀର, ସରି, ଧର୍ମୀ ହିଁ କହିଦେଉଛି, ସ୍ଥୂଳ ସଂକାର୍ଯ୍ୟ ପର୍ଯ୍ୟାୟର ବୟସ ସମୟ ସୀମା ପଚାରିବ, 7 ବର୍ଷରୁ 12 ବର୍ଷ। କିନ୍ତୁ ଏଠି ଆପଣ କ୍ୱେଶ୍ଚିନ୍କୁ ଦେଖନ୍ତୁ, କ୍ୱେଶ୍ଚିନ୍ର ଇମ୍ପୋର୍ଟାନ୍ସଟା କେଉଁଠି ଅଛି? କେଉଁ ବୟସରେ ଶିଶୁ ଯୁକ୍ତି ଉପାୟରେ ଚିନ୍ତନ କରିଥାଏ? ତେବେ 12 ବର୍ଷ ବା ସେହି ସ୍ଥୂଳ ସଂକାର୍ଯ୍ୟ ଧର୍ମୀର ଶେଷ ପର୍ଯ୍ୟାୟ ଆଡ଼କୁ ଆପଣ କହିପାରିବେ 11 ବର୍ଷ, 10 ବର୍ଷ। ତ ସେହି 10 11 ବର୍ଷ ଯେତେବେଳେ ଯଦି ଆରମ୍ଭ ବି ହେଉଛି, ତାହା ମଧ୍ୟ ଆପଣଙ୍କର 8ରୁ 12 ଭିତରେ ଆସିଯାଉଛି। ତେଣୁ ଆପଣଙ୍କର ଆନ୍ସର୍ଟି ହେବ ଅପସନ୍ 4। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 4ରୁ 7 ବର୍ଷ ବୟସ ମଧ୍ୟରେ ଶିଶୁ କ'ଣ ଶିକ୍ଷା କରେ?
ପ୍ରଥମ ଅପସନ୍, ଭାଷା ଶିକ୍ଷା କରେ କି? ନା। ତେବେ ଆମେ ଏହା ବି ଡିସ୍କସ୍ କରିବା, ଭାଷା ଶିକ୍ଷା କେଉଁ ବୟସରେ କରେ। ଠିକ୍ ଅଛି, ଯାହାଦ୍ୱାରା କି ଆମର ରିଭିଜନ୍ ବି ଏଠି ହୋଇଯିବ। ମନେ ପକାନ୍ତୁ, 2ରୁ 4 ବର୍ଷ ବୟସରେ ଶିଶୁଟି ଦ୍ରୁତ ଗତିରେ ଭାଷା ଶିକ୍ଷା କରିଥାଏ। ସଂଖ୍ୟାକୁ ଓଲଟାଇ କହିପାରେ। ମନେ ପକାନ୍ତୁ, ସଂଖ୍ୟାକୁ ଓଲଟାଇ କହିବାଟା ଶିଶୁର କେଉଁ ପ୍ରକାର ଆପଣଙ୍କର ପର୍ଯ୍ୟାୟର ଅନ୍ତର୍ଗତ ଯାଉଛି? ମନେ ପକାନ୍ତୁ, ସ୍ଥୂଳ। ଠିକ୍ ଅଛି, ସ୍ଥୂଳ ସଂକାର୍ଯ୍ୟ ପର୍ଯ୍ୟାୟ। ଏବଂ ସ୍ଥୂଳ ସଂକାର୍ଯ୍ୟ ପର୍ଯ୍ୟାୟର ବୟସର ସମୟ ସୀମା କେତେ? 7ରୁ 12। ତାମାନେ ଏହା ମଧ୍ୟ ହୋଇପାରିବ ନାହିଁ। ନେକ୍ସଟ ଅପସନ୍ 3, ବହୁମୁଖୀ ଉପାୟରେ ବର୍ଗୀକରଣ କରେ। କରିପାରେ କି? ବହୁମୁଖୀ ଉପାୟରେ ବର୍ଗୀକରଣ କେତେବେଳେ କରିପାରେ? ତାହା ମଧ୍ୟ ସ୍ଥୂଳ ସଂକାର୍ଯ୍ୟ ପର୍ଯ୍ୟାୟରେ କରିପାରେ ଏବଂ ଏହାର ମଧ୍ୟ ସମୟ ସୀମା 7ରୁ 12 ଅଟେ। ନେକ୍ସଟ, ବସ୍ତୁର ବର୍ଗୀକରଣ କରେ। ଶେଷ ଆନ୍ସର୍ ଆପଣଙ୍କର କ'ଣ ହେଇଯାଉଛି? ଏହା ହିଁ ବଳକା ରହୁଛି ବୋଲି ଆପଣ ପକାଇଦେବେନି, ଏହାର ଆନ୍ସର୍କୁ ଆପଣ ଚେକ୍ କରିବେ। ଆମେ ଦେଖିଥିଲେ କି 2ରୁ 4 ବର୍ଷ ବୟସରେ ଶିଶୁଟି କ'ଣ କରେ? ଭାଷା ଶିକ୍ଷା କରିଥାଏ ଏବଂ 4ରୁ 7 ବର୍ଷ ବୟସରେ ବସ୍ତୁର ବର୍ଗୀକରଣ କରେ। ହଁ, ନିଶ୍ଚୟ ନିହାତି ଭାବରେ ବହୁମୁଖୀ ଉପାୟରେ ବର୍ଗୀକରଣ ନ କରିପାରେ, କିନ୍ତୁ ବସ୍ତୁର ବର୍ଗୀକରଣ କମ୍ ସେ କମ୍ କରିପାରେ। ତେଣୁ ଉତ୍ତରଟି ଆପଣଙ୍କର ହେବ ଅପସନ୍ 4। I Hope ଆପଣ ବୁଝିପାରିଥିବେ। ଫାଇନାଲ୍ ଆନ୍ସର୍ଟି ଆପଣଙ୍କର ଅପସନ୍ 4, ବସ୍ତୁର ବର୍ଗୀକରଣ କରେ। ନେକ୍ସଟ ଦେଖନ୍ତୁ, ଲାଷ୍ଟ କ୍ୱେଶ୍ଚିନ୍, କେଉଁ ପର୍ଯ୍ୟାୟରେ ଶିଶୁ ସୂକ୍ଷ୍ମ ବସ୍ତୁ ଉପରେ ଆଧାରିତ ଦକ୍ଷତା ହାସଲ କରେ? ଦେଖନ୍ତୁ, ଆମେ କ'ଣ ପଢ଼ିଥିଲେ ଆଉ ମୁଁ କ୍ୱେଶ୍ଚିନ୍ କ'ଣ ତିଆରି କଲି, ଆପଣ ଟିକିଏ ବୁଝିବାକୁ ଚେଷ୍ଟା କରନ୍ତୁ। କେଉଁ ପର୍ଯ୍ୟାୟରେ ଶିଶୁ ସୂକ୍ଷ୍ମ ବସ୍ତୁ ଉପରେ ଆଧାରିତ ଦକ୍ଷତା ହାସଲ କରିଥାଏ? ସୂକ୍ଷ୍ମ, ମନେ ପକାନ୍ତୁ ଆମେ କ'ଣ ପଢ଼ିଥିଲେ। ଚାଲନ୍ତୁ, ମୁଁ ସେଇ ସ୍ଲାଇଡ଼କୁ ଆପଣଙ୍କୁ ନେଇଯାଉଛି। ଦେଖନ୍ତୁ, ସ୍ଥୂଳ ସଂକାର୍ଯ୍ୟ ପର୍ଯ୍ୟାୟ ଏବଂ କ'ଣ ଲେଖାଯାଇଛି? ଧାରଣା ଓ ଅନୁଭୂତି ସ୍ଥୂଳ ବସ୍ତୁ ଉପରେ ଆଧାରିତ ହୋଇଥାଏ। ସ୍ଥୂଳ ସଂକାର୍ଯ୍ୟ ଧର୍ମୀରେ ସ୍ଥୂଳ ବସ୍ତୁ ଉପରେ ଆଧାରିତ। ମାନେ ସ୍ଥୂଳ ବସ୍ତୁ ମାନେ କ'ଣ? କେବଳ ଡାଇରେକ୍ଟ ଅବଜେକ୍ଟକୁ ଦେଖି ତାକୁ ବିଷୟରେ କହିବା। ଅପସନ୍ ଦେଖନ୍ତୁ, ଅପସନ୍ ଦେଖନ୍ତୁ, କିନ୍ତୁ ବସ୍ତୁକୁ ନ ଦେଖି ସମ୍ପର୍କ କହିପାରେ ନାହିଁ। ତେଣୁ ଏହା ହେଉଛି ସ୍ଥୂଳ ବସ୍ତୁ। ସୂକ୍ଷ୍ମ ବସ୍ତୁ ମାନେ କ'ଣ? ବସ୍ତୁକୁ ନ ଦେଖି ମଧ୍ୟ ତାହା ବିଷୟରେ କ'ଣ କହିପାରିବା? ସମ୍ପର୍କ କହିପାରିବା, ସାନ ବଡ଼। ତେବେ ଯଦି ସ୍ଥୂଳ ସଂକାର୍ଯ୍ୟ ପର୍ଯ୍ୟାୟରେ କରିପାରୁନାହିଁ, ତାହେଲେ କେଉଁ ପର୍ଯ୍ୟାୟରେ କରିବ? ନିହାତି ଭାବରେ ତାର ପର ପର୍ଯ୍ୟାୟରେ କରିବ, କାହିଁକି ନା ସ୍ଥୂଳ ବସ୍ତୁ ଉପରେ ଏବେ ଆରମ୍ଭ ସିଏ କରିଛି ସ୍ଥୂଳ। ଠିକ୍ ଅଛି, ଦେଖିପାରିଲେ? ତା ମାନେ କ'ଣ? ଏହାର ପରବର୍ତ୍ତୀ ପର୍ଯ୍ୟାୟ ମାନେ ଆପଣଙ୍କର ଯଥାଯଥ ସଂକାର୍ଯ୍ୟ ପର୍ଯ୍ୟାୟ। ଏହି ପର୍ଯ୍ୟାୟରେ ଶିଶୁଟି କ'ଣ କରିପାରିବ? ସୂକ୍ଷ୍ମ ବସ୍ତୁ ଉପରେ ସମ୍ପର୍କ ବା ଧାରଣା ହାସଲ କରିପାରିବ। ଦୋ ଆପଣଙ୍କର ଏହି ପଏଣ୍ଟସ୍ ମାନଙ୍କ ମଧ୍ୟରେ ଯାହା ବି ଆମେ ପଏଣ୍ଟସ୍ ପଢ଼ିଲେ, ଏଇ ଗୋଟିଏ ସ୍ଲାଇଡ଼୍ ଅଛି, ଯଥାଯଥ ସଂକାର୍ଯ୍ୟ ବିଷୟରେ ଯାହା ବି ଆମେ ପଏଣ୍ଟସ୍ ପଢ଼ିଲେ, ସେ ମଧ୍ୟରେ ନଥାଉ ସୂକ୍ଷ୍ମ ବସ୍ତୁ ଉପରେ ସେ ଧାରଣା କରିପାରିବ ବୋଲି, କିନ୍ତୁ ଆମେ ଏଥିରୁ ନିଜେ ଏହି ଅବଜରଭେସନ୍ ବାହାର କରିପାରିବା ଯେ ଯେହେତୁ ସ୍ଥୂଳ ସଂକାର୍ଯ୍ୟ ପର୍ଯ୍ୟାୟରେ ସ୍ଥୂଳ ବସ୍ତୁ ଉପରେ ଜ୍ଞାନ ହାସଲ କରିବା ଆରମ୍ଭ ହୋଇଯାଇଥାଏ, ତାମାନେ କ'ଣ ଆପଣଙ୍କର ଯଥାଯଥ ସଂକାର୍ଯ୍ୟ ପର୍ଯ୍ୟାୟରେ ଶିଶୁଟି ସୂକ୍ଷ୍ମ ବସ୍ତୁ ଉପରେ ଜ୍ଞାନ ହାସଲ କରିବା ଆରମ୍ଭ କରିପାରିବ। ତାମାନେ ଏହି ପ୍ରଶ୍ନର ଆନ୍ସର୍ ଆପଣଙ୍କର କ'ଣ ହୋଇଯିବ? ଡାଇରେକ୍ଟ ଦେଖନ୍ତୁ, ଆପଣଙ୍କର ଆନ୍ସର୍ କ'ଣ ହେଇଯିବ? ଅପସନ୍ 2, ଯଥାଯଥ ସଂକାର୍ଯ୍ୟ ପର୍ଯ୍ୟାୟ। ଠିକ୍ ଅଛି, ସମ୍ବେଦୀ ହୋଇଯାଇଛି ଏଇଟା, ସରି, ଏଇଟା ସମ୍ବେଦୀ। ସମ୍ବେଦୀ କାରକରେ ତ ହୋଇପାରିବ ନାହିଁ, ପ୍ରାକ୍ ସଂକାର୍ଯ୍ୟ ହୋଇପାରିବ ନାହିଁ, ସ୍ଥୂଳ ସଂକାର୍ଯ୍ୟରେ ହେବାର ଚାନ୍ସେସ୍ ଅଛି, କିନ୍ତୁ ଆମେ ପଢ଼ିଛେ ସ୍ଥୂଳ ସଂକାର୍ଯ୍ୟରେ ଶିଶୁଟି ସ୍ଥୂଳ ବସ୍ତୁ ଉପରେ ହିଁ ଆପଣଙ୍କର ଜ୍ଞାନ ହାସଲ କରିଥାଏ। ତେଣୁ ସି ମଧ୍ୟ ହେବନି। ହେବ କ'ଣ ରହିଲା ଆପଣଙ୍କ ଯଥାଯଥ। ଏହି ପର୍ଯ୍ୟାୟକୁ ଆସିବା ବେଳକୁ ଶିଶୁ ବିଭିନ୍ନ ଅନୁଭୂତି ଦକ୍ଷତା ହାସଲ କରିସାରିଥାଏ। ତେଣୁ ସୂକ୍ଷ୍ମ ବସ୍ତୁ ଉପରେ ଆଧାରିତ ଦକ୍ଷତା ଶିଶୁଟି କ'ଣ କରିପାରିବ? ଅପସନ୍ 2, ଯଥାଯଥ ସଂକାର୍ଯ୍ୟ ପର୍ଯ୍ୟାୟରେ ହାସଲ କରିପାରିବ। ନେକ୍ସଟ ଦେଖନ୍ତୁ, ଲାଷ୍ଟ କ୍ୱେଶ୍ଚିନ୍, ଶିଶୁ କେଉଁ ବୟସରେ 1 ଟଙ୍କିଆ 5ଟି ଗେଣ୍ଡୁ ଓ 5 ଟଙ୍କିଆ ଗୋଟିଏ ଗେଣ୍ଡୁ ଠାରୁ ଅଧିକ ଟଙ୍କା ବୋଲି ଭାବେ? ମାନେ ସରି, ମୁଁ କ୍ୱେଶ୍ଚିନ୍ ପଢ଼ିବାର ୱେଟା ଅଲଗା ହେଇଗଲା। ଶିଶୁ କେଉଁ ବୟସରେ 1 ଟଙ୍କିଆ ପାଞ୍ଚଟି ଗେଣ୍ଡୁ ଓ 5 ଟଙ୍କିଆ ଗୋଟିଏ ଗେଣ୍ଡୁ ଠାରୁ ଅଧିକ ଟଙ୍କା ବୋଲି ଭାବେ? କହିବାର ଅର୍ଥ ହେଉଛି, ଆପଣଙ୍କ ପାଖରେ କିଛି ଟଙ୍କା ଅଛି। ଦେଖନ୍ତୁ, ଗୋଟେ ଶିଶୁ ପାଖରେ 2, 3, 4, 5, ଏ ପାଞ୍ଚଟା ଯାକ 1 ରୁପିସ୍ ବାଲା କଏନ୍ ଏବଂ ଆଉ ଗୋଟିଏ ଶିଶୁ ପାଖରେ କ'ଣ ଅଛି? ଗୋଟିଏ ହିଁ 5 ଟଙ୍କା ବାଲା ଗେଣ୍ଡୁ ଅଛି। ତାମାନେ କ'ଣ? ଏହାର ଭ୍ୟାଲ୍ୟୁ ଯାହା, ଗୋଟିଏର ଗୋଟିଏ 5 ଟଙ୍କାର ଭ୍ୟାଲ୍ୟୁ ମଧ୍ୟ ତାହା। କିନ୍ତୁ ଶିଶୁ ତାହା ଜାଣିପାରେ ନାହିଁ। ଶିଶୁ କ'ଣ ଭାବିପାରେ? ଯଦି ପାଞ୍ଚଟା କଏନ୍ ଅଛି, ତାମାନେ ତା ପାଖରେ ଅଧିକ ଟଙ୍କା ଅଛି। ଗୋଟିଏ 5 ଟଙ୍କା ବାଲା ଗୋଟିଏ କଏନ୍ ହଉ ପଛକେ, କିନ୍ତୁ ଗୋଟିଏ ଅଛି, ତେଣୁ ତା ପାଖରେ କମ୍ ଅଛି। ଏହା କେଉଁ ବୟସରେ ହୋଇଥାଏ? ଆପଣ ପ୍ରଶ୍ନକୁ ଟପ୍ ମାନେ ଟପ୍ ଟୁ ବଟମ୍ ପର୍ଯ୍ୟନ୍ତ ପଢ଼ିବା ପରେ ତାକୁ ଡିଟେଲ୍ସ ବୁଝିବାକୁ ଚେଷ୍ଟା କରିବେ, ତେବେ ଇଜିଲି ଆପଣଙ୍କର ଆନ୍ସର୍ ଆସିଯିବ। ଭାବନ୍ତୁ କ'ଣ ଅଛି? 0 ଟୁ 2 ସମ୍ବେଦୀକାରକ ହୋଇପାରିବ କି? ଏତେ କଥା ଶିଶୁ ଭାବିପାରିବ କି ନା? Then 2 to 3, 2 to 3ରେ କ'ଣ କରେ? ଭାଷା ଶିକ୍ଷା କରେ। ଛୋଟ ଶିଶୁ, 2 ଟୁ 3 ବର୍ଷ ବୟସର ଶିଶୁ ଏତେ ଜାଣିପାରିବ ନାହିଁ। 8 ଟୁ 10 ବହୁତ ଅଧିକା ହେଇଯାଉଛି। 8 ବର୍ଷ ବୟସ ବେଳକୁ ତ ଶିଶୁଟି ସ୍ଥୂଳ ସଂକାର୍ଯ୍ୟ ଧର୍ମ ପର୍ଯ୍ୟାୟରେ ପଳାଉଛି। ସ୍ଥୂଳ ସଂକାର୍ଯ୍ୟରେ ଆପଣଙ୍କର ପର୍ଯ୍ୟାୟର ବୟସ ସମୟ ସୀମା କେତେ? 7ରୁ 12। ତ 8 ବର୍ଷ ହେଇଗଲାଣି ମାନେ ସେ କ'ଣ 7 ବର୍ଷ ଉପରକୁ ପଳେଇଲାଣି, ସ୍ଥୂଳ ସଂକାର୍ଯ୍ୟଧର୍ମୀ, ଯେଉଁଠିକି ଶିଶୁ ସ୍ଥୂଳ ବସ୍ତୁ ଉପରେ ଦେଖି ଜାଣିପାରେ ଛୋଟ, ବଡ଼, ମଧ୍ୟମ ଆମେ ପଢ଼ିଲେ। ତେବେ ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ 4 to 7। 4 to 7 କାହିଁକି ହେବ ନା, ଆମେ ଜାଣିଥିଲେ କି ସେ କ୍ଲାସିଫାଏଡ଼୍ କରିବା ମାନେ କ୍ଲାସିଫିକେସନ୍ କରିବା, ବର୍ଗୀକରଣ କରିବା ଶିଖି ସାରିଥାଏ, କିନ୍ତୁ ବହୁମୁଖୀ ଉପାୟରେ ଶିଖିନଥାଏ। ଏବଂ ଆମେ ପଢ଼ିଥିଲେ, ଯଦି ଛୋଟ କିନ୍ତୁ ଓସାରିଆ ବୋତଲରେ କମ୍ ପାଣି ରୁହେ ଏବଂ ସରୁ କିନ୍ତୁ ଲମ୍ବା ବୋତଲରେ ଅଧିକ ପାଣି ରହେ ବୋଲି ଶିଶୁଟି ଭାବିଥାଏ। ତେଣୁ ଆପଣଙ୍କର ଆନ୍ସର୍ଟି କ'ଣ ହେଇଯିବ? 4 to 7 year. ଏହି ପାଞ୍ଚଟି କ୍ୱେଶ୍ଚିନ୍ ଭିତରେ ଯଦି କୌଣସି କ୍ୱେଶ୍ଚିନ୍ରେ ଡାଉଟ୍ ଆପଣମାନଙ୍କୁ ଅଛି, ମୋତେ କ୍ୱେଶ୍ଚିନ୍ ପଚାରିପାରିବେ। ଠିକ୍ ଅଛି, thank you so much.